Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ପରମ୍ପରା ଅନୁସାରେ ଆସନ୍ତୁ ପ୍ରଥମେ ବସେଇବା ଆମ ମଞ୍ଚରେ ସର୍କସ ଅଦାଲତ।
ଆଜିର ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଜଜ୍ଙ୍କଠୁ ଅନୁମତି ଚାହୁଁଛି।
Please, you are allowed.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏ ଶ୍ଲୋକଟି, ଏ ଗୁରୁ ବନ୍ଦନାଟି ଗାଇବାର କାରଣ, ଆଜି ଆମ ଅଦାଲତରେ ଜଣେ ଗୁରୁ ଆସିବେ, ଜଣେ ଶିକ୍ଷକ ଆସିବେ। ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଅଛି। ଯଦୁପତି ବାରିକ କାଠଗଡ଼ାରେ ହାଜିର ହୁଅନ୍ତୁ।
ହଁ, ଯାଇକି ପହଞ୍ଚିଲି। ଅଣ୍ଡା ନେଇକିରି ଯାଇକି ପହଞ୍ଚୁଛି। ଭଣ୍ଡା ହଣ୍ଡା ବସା କାହିଁ? କେତେ ପିଲା ଆଇଛନ୍ତି? ପିଲା କେତେ ଜଣ ମତେ ଖାଲି କହୁନ।
Order, order, order.
Jadupati Barik.
ଆଜ୍ଞା।
ଆପଣ ଶିକ୍ଷକ ଜଣେ?
ଆଜ୍ଞା। ଗଣିତ ସାର୍, ଗଣିତ ସାର୍।
ଗୁରୁ ଜଣେ। ଗଣିତ ସାର୍।
ଆଜ୍ଞା।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି। ମୁଁ ବର୍ତ୍ତମାନ ଜଜ୍ ସାହେବଙ୍କୁ ପରମିସନ ଚାହୁଁଛି ଯେ ଅଭିଯୋଗ କରିଛନ୍ତି ବେଣୁଧର ପାତ୍ର, ତ ଡାକିବାକୁ ମୁଁ ଆପଣଙ୍କ ଅନୁମତି ଚାହୁଁଛି।
Please ask him.
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଆପଣ ବେଣୁଧର ପାତ୍ର?
ଆଜ୍ଞା, ଗୋଟା ପରେ ବେଣୁଧର ପାତ୍ର। ମୋ ଛୁଆ ଭାସିଗଲା, ତାକୁ ଉଦ୍ଧାର କରନ୍ତୁ। ଭାସିଗଲା, ଆଉ ନାହିଁ, ଅବସ୍ଥା ନାହିଁ।
ଭାସିଗଲା ମାନେ?
ଏଇ ମାଷ୍ଟର ମୋ ଛୁଆକୁ ସ୍କୁଲରେ ଭସେଇ ଦେଇ।
ଆପଣ ଛୁଆର କିଏ?
ମୁଁ ଗାର୍ଡିଆନ।
ଆଚ୍ଛା, ଗାର୍ଡିଆନ ମାନେ କ'ଣ ଛୁଆର ଆପଣ ଜେଜେ?
ନା।
ଛୁଆର ଅଜା ତାହେଲେ?
ନା।
ଛୁଆର ତାହେଲେ ବଡ଼ ବାପା?
ନା, ମୁଁ ଛୁଆର ଗୋଟେ ପଣା ବାପ।
ହଁ।
କଥାରେ ଅଛି, ପୁତ ନାମକ ନର୍କରୁ ରକ୍ଷା ପାଇବା ପାଇଁ ପୁଅଟିଏ ନିହାତି ଦରକାର।
ଦରକାର।
ଦରକାର କି ନାହିଁ କୁହ?
ହଁ, ନିହାତି ଦରକାର।
ମୋର ହଉ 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 ପାଞ୍ଚଟା ଝିଅ ହେଇଗଲା।
ହେଇଗଲା।
6 ନମ୍ବର ବେଳକୁ ସ୍ତ୍ରୀ କହିଲା, ମୁଁ ଆଉ ପ୍ରେସର ନେଇପାରିବିନି। ମୁଁ କହିଲି, ନା, ଏ ଥରୁଟେ ନେ ନେ, ଦେଖିବା କିସ ହଉଛି। ଆଉ ନେଲା। ଏ ଯୋଉ ଗେଣ୍ଡୁ ମୋର ଷଷ୍ଠ ସନ୍ତାନ। ପାଞ୍ଚଟି ଝିଅ ପରେ ମୋର ଯୋଉ ଏ ଜନ୍ମ ହେଇଛି ଗେଣ୍ଡୁ, ଅଷ୍ଟମ ଶ୍ରେଣୀରେ ଏଇ ମାଷ୍ଟରଙ୍କ ସ୍କୁଲରେ ପଢୁଛି। ଆଜ୍ଞା, ଅତି ଦୁଃଖ ସହିତ ମୁଁ କହୁଛି, ଗୋଟେ ଦିନ ମୁଁ କହିଲି, ଗେଣ୍ଡୁରେ, ଗଲୁ ବାପ ହାଟକୁ, ସେ ଚା ପତି ଗୋଟେ ଆଣିବୁ, ଡାଲି ବଢ଼ିସ ଆଣିବୁ, ଚିନି ଅଧ କିଲୋ ଆଣିବୁ, ଅମୁକ ସମୁକ ଆଣିବୁ, ଟଙ୍କା 100 ମୁଁ ଦେଲି।
ପୁଅକୁ ପଠେଇଥିଲେ?
ପୁଅକୁ ପଠେଇଲି।
ବଜାର?
ବଜାରକୁ। ବ୍ୟାଗ ନେଇକି ଗଲା। ବଜାରରୁ ଆସିଲା ପରେ ମୁଁ ପଚାରିଲି, ବାବୁରେ, କେତେ ଖର୍ଚ୍ଚ ହେଲା, କେତେ କ'ଣ? ସେ ଟୋଟାଲି ହରଣ ଗୁଣନ ତ ଦୂରର କଥା, ଫେଡ଼ାଣ ବି କରିପାରୁନି।
ଆପଣଙ୍କ ପୁଅ ନବମରେ ପଢୁଛି, ଫେଡ଼ାଣ କରିପାରୁନି?
ନବମକୁ ଯିବ।
ମାନେ ହିସାବ ଦେଇପାରିଲାନି ଆପଣଙ୍କୁ?
ଟୋଟାଲି ଦେଇପାରିଲାନି, ଫେଡ଼ାଣ କରିପାରୁନି। ହଇଓ ମାଷ୍ଟ୍ରେ!
କଣ ହେଲା ବେଣୁ ବାବୁ?
ଇଏ କି ପାଠ ତମେ ପଢଉଛ କି ହୋ? ମୋ ଗେଣ୍ଡୁ ଫେଡ଼ାଣ କରିପାରୁନି।
ବେଣୁବାବୁ, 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 ରୁହନ୍ତୁ, ଆପଣ ଉତ୍ତେଜିତ ହୁଅନ୍ତୁନି। ସେ ପ୍ରଶ୍ନ ମୁଁ ପଚାରିବି। ଯଦୁପତି ସାର୍।
ଆଜ୍ଞା ସାର୍।
ଏ ଯୋଉ ଅଭିଭାବକ ଜଣେ ଯାହା କହିଲେ ତାହା କେତେ ଦୂର ଠିକ୍? ଆପଣଙ୍କର ଷ୍ଟୁଡେଣ୍ଟ ଯେ ନବମ ଶ୍ରେଣୀକି ଯିବ, ସେ ଗୋଟେ ଛୋଟ ଫେଡ଼ାଣ କରିପାରୁନି, ଲଜ୍ଜାଜନକ କଥା ନୁହେଁ କି?
ଆଜ୍ଞା। ସାର୍, ବେଣୁବାବୁ, କାହିଁ ଏମିତି ନିନ୍ଦା ଅପବାଦ ଦଉଛ? ଆରେ, ପାଞ୍ଚ ପାଞ୍ଚଟା ଝିଅଙ୍କୁ ତମର କମ୍ପାସ, ରବର, ପେନସିଲ ଧରେଇକିରି ଆଙ୍କି ଦେଇଗଲି, ସିଏ ପାସ୍ କରିକି ଗଲେ। ସିଏ ଦିନେ କାଳେ କମ୍ପ୍ଲେନ କରିନାହାନ୍ତି। ଷଷ୍ଠ ସନ୍ତାନ ବେଳକୁ ଏ ଗଣିତ ମାଷ୍ଟରର ଚରିତ୍ରଟାକୁ କାହିଁକି ନଷ୍ଟ କରିବାକୁ ବଇଛ?
ନା, ମୁଁ କରିବିନି ଆଜ୍ଞା। ଆଜ୍ଞା କୁହନ୍ତୁ, ଏକା ମୁଁ ନୁହେଁ, ଖବର କାଗଜରେ ଛକରେ ପଢୁଥିଲି, ମନ୍ତ୍ରୀ କହିଛନ୍ତି ବିଧାନସଭାରେ, ଓଡ଼ିଶାରେ ଯେତେକ ସରକାରୀ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢୁଥିବା 68% ପିଲା ଫେଡ଼ାଣ ଜାଣିନାହାନ୍ତି।
ଆପଣ ତ ଜାଣିଛନ୍ତି ଏ କଥା, ଆପଣ କ'ଣ କହିବେ? ନିଜ ସଫେଇରେ ଆପଣ କ'ଣ କହିବେ? ଅଷ୍ଟମ ଶ୍ରେଣୀ ପିଲା ଗୋଟେ ସାଧାରଣ ଫେଡ଼ାଣ କରିପାରୁନା।
ଆମେ ତ ଯୋଗାଣ କରୁ କରୁ ଆମ ବେଳ ଗଲା, ଆମେ ଫେଡ଼ାଣ ଶିଖେଇବୁ କେତେବେଳେ ଆଜ୍ଞା?
କ'ଣ ଯୋଗାଣ କରୁଛନ୍ତି ଆପଣ? ଆପଣ ଟିଚର ତ?
ଆଜ୍ଞା।
ଶିକ୍ଷକ ତ?
ଆଜ୍ଞା।
ଆପଣ ପାଠ ପଢ଼ାନ୍ତି ତ?
ଆଜ୍ଞା।
ଯୋଗାଣ କ'ଣ କରୁଛନ୍ତି ଆପଣ?
ସାର୍, ଦିନ 10ଟା ବେଳକୁ ସ୍କୁଲକୁ ମୁଁ ଯାଇକି ପହଞ୍ଚିବି। ପହଞ୍ଚିଲା ପରେ ପିଲା କେତେ ଜଣ ଆସିଛନ୍ତି ସେ ବିଷୟରେ ତଥ୍ୟ ରଖିବି। ଗୋଟିଏ ପିଲାକୁ ଏତିକି ଗ୍ରାମ ଚାଉଳ, ଏତିକି ଗ୍ରାମ ଡାଲି, ଏତିକି ଗ୍ରାମ ତେଲ, ସବୁ ହିସାବ ପତ୍ର କରିକିରି ତାକୁ ଯୋଗାଣ କରିକି ଯୋଗେଇଲେ ପିଲା ଖାଇବେ।
ଏଗୁଡ଼ା ଆପଣ ଯୋଗାନ୍ତି?
ଏ ଯୋଗାଣ କାର୍ଯ୍ୟ ସରିଗଲା ପରେ ମଧ୍ୟ ଗାଁ ଭିତରକୁ ପଶି ଭୋଟର ଲିଷ୍ଟରେ କାହାର ନାଁ କଟି ଯାଇକି କାହାକୁ ଯୁକ୍ତ କରାଯିବ, ସେ ବ୍ୟବସ୍ଥା ରହିବ।
ଏ କଥାକୁ ନୋଟ୍ କରନ୍ତୁ ମାଇ ଲର୍ଡ, ଯେ ଜଣେ ଶିକ୍ଷକ ସେ କ'ଣ କ'ଣ ଯୋଗାଣ କଲେ ତ ଆପଣ ଜାଣିଲେ।
ସାର୍, ସେତିକି ନୁହଁ।
ତା ସହିତ ଆହୁରି ଅଛି?
ସାର୍, ସେତିକି ନୁହଁ। ଆହୁରି ଅଛି, ଆପଣଙ୍କୁ କହୁଛି।
କୁହନ୍ତୁ, କୁହନ୍ତୁ।
ସାର୍, ବେଳେ ବେଳେ ଡିଓ ଅଫିସ, ବିଓ ଅଫିସ ଯାଇକରି ଆମକୁ ଯୁକ୍ତ ହେବାକୁ ପଡ଼ିବ ନା ଯୋଗ ଦେବାକୁ ପଡ଼ିବ, ସେ ଯୋଗାଣ ମଧ୍ୟ କରିବି।
ଏତିକି ଯୋଗାଣ ନା ଆଉ ଅଛି?
ସାର୍, ଆହୁରି ଯୋଗାଣ ଅଛି। ଆପଣଙ୍କୁ ଯୋଉ କଥାଟା କହିବି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ସାର୍।
କୁହନ୍ତୁ, କୁହନ୍ତୁ।
ସାର୍, 5ଟା ସ୍କୁଲରେ କେତେ ଜଣ ଶିକ୍ଷକ ରହିବା କଥା ସାର୍, ଆପଣ ମୋତେ କହିଲେ?
କହିବା ପାଇଁ।
5ଟା ସାର୍, ଜଣେ ସାର୍ 5ଟା କ୍ଲାସର ପିଲାମାନଙ୍କୁ ପାଠ ପଢ଼େଇବେ?
ଆପଣ ଜଣେ ପଢଉଛନ୍ତି?
ଆଉ ସାର୍, ସେଇ ଅବସ୍ଥାରେ ମୁଁ ପଢ଼ିଛି। ଜଣେ ସାର୍ 3ଟା କ୍ଲାସ ବୁଝିପାରିବି?
ବୁଝୁଛନ୍ତି।
3ଟା 4ଟା କ୍ଲାସର ପିଲାଙ୍କୁ ପାଠ ପଢ଼େଇବି, କେତେବେଳେ ସାର୍ ପଢ଼େଇବି? ଆରେ, ଯେତିକିଟା କ୍ଲାସ ସେତିକି ଜଣ କ୍ଲାସ ଟିଚର ରହିବା କଥା ନା ନାହିଁ ସାର୍, ଆପଣ କୁହନ୍ତୁ?
ମୋର କହିବା କଥା, ସ୍କୁଲର ବିକଳ ଚିତ୍ର ହଉ, ମାଷ୍ଟର ତମେ ବିକଳିଆ ହୁଅ। ସ୍କୁଲକୁ ଛୁଆ ଯାଉଛି ମାନେ ସିଏ ପାଠ କେରକମ ଭଲ ପଢିବ ମାଷ୍ଟରର ଦାୟିତ୍ୱ।
ସାର୍ ଦେଖନ୍ତୁ, ଯେତିକି ଆମେ ପରିଶ୍ରମ କରିବା କଥା, ପିଲାମାନଙ୍କୁ ଯେତିକି ସମୟ ଦେବା କଥା ଆମେ ଦଉଛୁ, ଆଉ ତା ବାଦ କ'ଣ ତାଙ୍କ ଘରେ ଯାଇକି ପୁଣି ପାଠ ପଢ଼େଇକି ଆସିବୁ ନା କ'ଣ? ଆପଣ ସେଇ କଥା ଚିନ୍ତା କରନ୍ତୁ।
ମୋ ଛୁଆକୁ ଖାଇବା ଦରକାର ନାହିଁ, ତାକୁ ପାଠ ଦିଅ, ପାଠ।
ବେଣୁଧର ବାବୁ, ବେଣୁଧର ବାବୁ, ଆପଣ ଆପଣଙ୍କ ପକ୍ଷ ରଖିଲେ। ଏବେ ବିଚାର ଅଦାଲତର ମାନ୍ୟବର ଜଜ୍ ସାହେବ, ଆପଣ ତ ସବୁ ଶୁଣିଲେ, ଉଭୟ ପକ୍ଷର ଅଭିଯୋଗ, ଆରୋପ ପ୍ରତ୍ୟାରୋପ ଶୁଣିଲେ। ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଏଇଟା ଯେ ଏଠି ନବମ ଶ୍ରେଣୀ ପିଲା ସାଧାରଣ ଫେଡ଼ାଣଟିଏ କରିପାରୁନାହାନ୍ତି। ଆଉ ପକ୍ଷ ରଖିଲା ପରେ ଶିକ୍ଷକ ଯାହା କହିଲେ ତାହା ମଧ୍ୟ ନିଶ୍ଚିତ ପ୍ରାସଙ୍ଗିକ ଯେ ତାଙ୍କୁ ଅନ୍ୟ କାମ ଏତେ ମାତ୍ରାରେ ଦିଆଯାଉଛି, ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ସରକାରୀ କାର୍ଯ୍ୟକ୍ରମ ଏତେ ମାତ୍ରାରେ ସେ କରୁଛନ୍ତି, ତାଙ୍କର ଯେଉଁଟା ମୁଖ୍ୟ କାମ ସେଇଟା ସେ ଭୁଲି ଯାଉଛନ୍ତି, ଯେଉଁଟା ହେଉଛି ପାଠ ପଢ଼ା। ତେଣୁ ଅଭିଭାବକ ଆଶା କରୁଛନ୍ତି ସ୍କୁଲ ଛାଡ଼ିଲା ପରେ ତାଙ୍କ ପିଲା ଭଲ ପାଠ ପଢ଼ିବ, କିନ୍ତୁ ଟିଚର ଅଲଗା କାର୍ଯ୍ୟରେ ବ୍ୟସ୍ତ ରହି ପାଠ ପଢ଼ାକୁ ଭୁଲି ଯାଉଛନ୍ତି, ଛୁଆ ଫେଡ଼ାଣ କରିପାରୁନାହାନ୍ତି। ଏପଟେ ଆଉ ଗୋଟେ ପ୍ରାସଙ୍ଗିକ କଥା ଜଜ୍ ସାହେବ, ଯେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି ଭାରତ ସରକାର, ଦେଶ ଡିଜିଟାଲି ହେବ, କିନ୍ତୁ ଫେଡ଼ାଣ ମିଶାଣ ଯାହା ଡିଜିଟାଲ ଇଣ୍ଡିଆର ପ୍ରଥମ ଷ୍ଟେପ୍, ତାକୁ ଆମ ପିଲା ଭୁଲି ଯାଉଛନ୍ତି, ଜାଣିନାହାନ୍ତି। ମୁଁ ଏବେ ଆପଣଙ୍କର ରାୟ ଶୁଣିବାକୁ ଆପଣଙ୍କୁ ଅନୁରୋଧ କରୁଛି।
ସର୍କସ ଅଦାଲତ ଆପଣ ଦୁଇ ଜଣଙ୍କର ଯୋଗ ବିଯୋଗ ବା ମିଶାଣ ଫେଡ଼ାଣ ଶୁଣିଲା ପରେ କୋର୍ଟ ଅନୁଭବ କରୁଛନ୍ତି ଯେ ଆପଣ ଦୁଇ ଜଣଙ୍କର ଭୁଲ ନାହିଁ, ଭୁଲ ହେଉଛି ଆମର ସିଷ୍ଟମର। ତ ଆମେ ସରକାରକୁ ବି ଅନୁରୋଧ କରୁଛୁ, ଆମର ଶିକ୍ଷକମାନଙ୍କୁ ଆପଣମାନେ ସ୍ୱାଧୀନତା ଦିଅନ୍ତୁ, ତାଙ୍କୁ ପାଠ ପଢ଼ାଇବାର ସ୍ୱାଧୀନତା ଦିଅନ୍ତୁ। Court is now adjourned.
ବର୍ତ୍ତମାନ ଯିବା ଟିକେ ଅବଲୋକରାର ମନ କଥା ଆଡ଼କୁ ଆମେ ମୁହାଁଇବା। ଅବଲୋକରା କଥା କହିଲା ମାନେ ତାର ଗୁରୁଙ୍କର ମୁହଁଟି ମଧ୍ୟ ଆପଣଙ୍କ ଆଗକୁ ନିହାତି ଆସୁଥିବ ଯେ ଏଇଥର ଅବଲୋକରା କୋଉ କଥାରେ ଅବୁଝା ହଉଛି, ତା ଗୁରୁଙ୍କୁ କୋଉ ପ୍ରଶ୍ନଟି ପଚାରୁଛି, ଆଉ ସବୁଠାରୁ ବଡ଼ କଥା ହଉଛି ଗୁରୁ ତାକୁ ବୁଝେଇ ପାରୁଛନ୍ତି ନା ନାହିଁ, ତାର ସବୁ ପ୍ରଶ୍ନର ଠିକ ଠିକ ଉତ୍ତର ଦେଇପାରୁଛନ୍ତି ନା ନାହିଁ, ଆଉ ସବୁଠାରୁ ବଡ଼ କଥା ଅବଲୋକରା ପାଟି ବନ୍ଦ କରିକି ଯାଉଛି ନା ହେଲେ ଗୁରୁଜୀ ଗୁରୁ ଆଉ ଟିକେ ପ୍ରଶ୍ନ ରହିଗଲା ଏମିତି କହି କହିକି ପଳଉଛି ଆଉ ଗୁରୁ ଛାଟ ଟିକେ ପକେଇ ଦଉଛନ୍ତି। ଆସନ୍ତୁ କଳାକାରଙ୍କୁ ସ୍ୱାଗତ କରିବା, ସବୁ ପ୍ରଶ୍ନର ଉତ୍ତର ଆମେ ଛାଏଁ ଛାଏଁ ପାଇଯିବା। ପ୍ରେଜେଣ୍ଟିଂ ଅବଲୋକରା ଏବଂ ତାର ଗୁରୁ ଭୂମିକାରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ସଚିକାନ୍ତ, ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅବଲ, ଆରେ କୁଆଡ଼େ ଗଲୁ? ବେଗେ ଧାଇଁଆ ଏ ଅବଲ। ଆରେ ସଞ୍ଜ ବୁଡ଼ିଆ ପୂର୍ବରୁ ଆଶ୍ରମରେ ବେଗେ ବେଗେ ପହଞ୍ଚିଆ ଏ ଅବଲ। ଆ ଆ ଆ ଅବଲ, ଆ ଆ ଆ ଆ ଆ।
ଅୟ ଗୋସାଇଁ, କଣ ତମେ କଣ ଅଛି ମତେ ବୁଲା କୁକୁର ବୋଲି ଭାବୁଛ? ତମେ ଏମିତି ଆ ଡାକୁଥବ, ମୁଁ ତମ ପଛେ ଧାଉଁଥିବି? କଣ ଭାବୁଛ ତମେ ମତେ? ଧଇଲ ତମ ଗଣ୍ଠିଲି ପତ୍ର ଧଇଲ, ମୁଁ ଯିବି।
ଏ ବାପା।
ଆଜ୍ଞା।
ଏରେ ଅବଲ। ଆରେ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଗଲା
ବାପା। ଆରେ ଅବଲ, ଗୁରୁ ବିନା ସଂସାରରେ ମୁକ୍ତି ମୁକ୍ତି ନାହିଁ ରେ ବାପା। ଗୁରୁମୟ ଇଏ ସଂସାର। ତେଣୁ ଗୁରୁ ସେବା ହଉଛି ସବୁଠୁ ବଡ କର୍ମ, ଗୁରୁ ସେବା ହଉଛି ସବୁଠୁ ବଡ ଧର୍ମ, ଗୁରୁ ସେବା ହଉଛି ସବୁଠୁ ବଡ ବ୍ରତ। ଗୁରୁ ସେବା କରିବାକୁ ହୁଅନି ରେ ବିରକ୍ତ।
ନାଇଁ, ବିରକ୍ତ ହେବି କାହିଁକି? ମୁଁ ତମ ଗଣ୍ଠିଲି ମୁଣ୍ଡେଇକି ଏଠି ଥେଇ ଥେଇ ହେଇକିରି ନାଚିବି। ଆଉ ଏ ଖାଲି ମୁଣ୍ଡଟାରେ ଚିତାଟା ତମେ କାଟି ଦେଇକି ଏ ଆଶ୍ରମରୁ ସେ ଆଶ୍ରମକୁ ଧାଉଁଛ, ଧର୍ମ କମ କରୁଛ, ରାଜନୀତି ଚର୍ଚ୍ଚା ଅଧିକା କରୁଛ।
I, ତମେ କି ବାବା କିଏ? ମୁଁ ତମ ସେବା କଣ କରିବି?
କାଇଁ, କଣ ଅସୁବିଧା ହେଇଛି କି?
କଣ ଅସୁବିଧା ହେଇଛି ତମେ କଣ ଜାଣିପାରୁନ? 144 ବର୍ଷ ପରେ ମହାକୁମ୍ଭ ମେଳା ଆସିଥିଲା, ତମେ ଯାଇକି ସେଠି ଟିକେ ବୁଡ଼ ପକେଇଲନି। ଆଉ ତମେ କି ବାବା ଯେ ମୁଁ ପୁଣି ତମ ସେବା କରିବି କହିଲ?
ଏ ବାପା ଅବଲ।
ଆଜ୍ଞା।
ଆରେ, ସେ କୁମ୍ଭ ମେଳାଟା ଗୋଟେ ଆଧ୍ୟାତ୍ମିକ ମେଳା।
ହଁ ହଁ
ସେଠିକି ସାଧୁ ସନ୍ତ ମାନେ ଯାଆନ୍ତି, ଚୋର ଡକାୟତ ମାନେ ବି ଗଲେ, କ୍ରିକେଟର ମାନେ ଗଲେ, ଫିଲ୍ମ ଷ୍ଟାର ମାନେ ଗଲେ, ଅଭିନେତା ମାନେ ଗଲେ, ନେତା ମାନେ ଗଲେ, ବଡି ବିଲ୍ଡର ମାନେ ଗଲେ। ଆଉ ସମସ୍ତେ କଣ ସେଠି ପୁଣ୍ୟ ଅର୍ଜନ କରିବା ପାଇଁ ଯାଇଥିଲେ?
ଆଉ?
ଏ ନା, ଏଇରେ ସେଠି ଯିଏ ଯାହା ମନାସ କରିବା ପାଇଁ ଯାଇଥିଲେ। କିଏ ଦେଖିଲା, କିଏ ଦେଖେଇ ହେଲା, କିଏ ବାଇଟି ଦେଲା, କିଏ ହାଇଲାଇଟ ହେଲା। ହେଲେ ବାପା ଅବଲ, ତୁ ସେଠିକି ଯାଇକି କଣ କରିଥାନ୍ତୁ କହିଲୁ?
କଣ କରିଥାନ୍ତି କଣ ଗୋସେଇ, ମୋ ମନ କହୁଥିଲା ମୁଁ ଯାଇକିରି ମହାକୁମ୍ଭ ମେଳାରେ ପ୍ରୟାଗରାଜରେ ବୁଡ଼ଟା ପକେଇ ଦେଇଥାନ୍ତି, ଇଏ ମଣିଷ ଜୀବନରୁ ମୁକ୍ତି ପାଇଯାଇଥାନ୍ତି।
ହେ ବାପା, ଏପଟକୁ ଆଇଲୁ।
ଆଜ୍ଞା।
ଆରେ, ତୁ ମଣିଷ ଜୀବନରୁ ମୁକ୍ତି ପାଇଥାନ୍ତୁ କି ଦଳା ଚକଟାରେ ସେଠି ତୋର ମୃତ୍ୟୁ ହେଇଥାନ୍ତା, ସେ କଥା କିଏ କହିବ କହିଲୁ ଧନ?
ଯାହା ହେଲେ ମୋର ଲାଭ ହେଇଥାନ୍ତା ନା ଆଉ। ଯଦି ବାଇଚାନ୍ସ ଗଳି ପଶିକିରି ବୁଡ଼ଟା ପକେଇ ଦେଇଥାନ୍ତି, ତାହେଲେ ମୁକ୍ତି ପାଇଯାଇଥାନ୍ତି। ନାଇଁ, ଯଦି ଦଳା ଚକଟାରେ ଚାଲି ଯାଇଥାନ୍ତି, ତାହେଲେ ସରକାରଙ୍କଠୁ 50,000 ପାଇଥାନ୍ତି ନା ନାଇଁ?
ଏ ଅବଲ, ଏ ଆରେ ତୁଣ୍ଡରେ ବାଡ଼ ବତା ଦିଏ। ଆରେ, ତୁ କେଡେ ମାଗଣା ଖିଆଟା କିରେ?
କଣ?
ଅରେ, ଇଏ ସରକାରଙ୍କଠୁ ସହାୟତା ପାଇବୁ ବୋଲି ତୁ ଶେଷରେ ମରିବାକୁ ବି ରାଜି ହେଇଯାଉଛୁ। ଅରେ, ମଲା ପରେ ତୁ ସରକାରୀ ସହାୟତା ପାଇଥାନ୍ତୁ କି ନାହିଁ ସେ କଥା କହିହବନି, କିନ୍ତୁ ମୁକ୍ତି ପାଇବାକୁ ଯଦି ଚାହୁଁଛୁ ଧନ, ତାହେଲେ ଆଗାମୀ 12 ବର୍ଷ ପରେ ପୁଣି କୁମ୍ଭ ମେଳା ହବ, ମୋ ସାଙ୍ଗରେ ଯିବୁ, ବୁଡୁଟା ପକେଇଦବୁ, ମୁକ୍ତି ପାଇଯିବୁ ଆଉ।
ଏ ଗୋସାଇ, ଆଉ ତେମେ ପରା ନିଜେ ମତେ କହିଥିଲ।
କଣ?
ପ୍ରଥମେ ଜ୍ଞାନ, ଜ୍ଞାନରୁ ଧର୍ମ, ଧର୍ମରୁ ମୁକ୍ତି।
ମୁକ୍ତି।
ତମ ପାଖରେ ଏତେ ଦିନ ବୁହା ହେଲା ପରେ ମୋର ତ କାହିଁକି ଜ୍ଞାନ ଘର ଉଦୟ ହେଲାନି। ମତେ ଲାଗୁଛି 24 କଣ 48 ବର୍ଷ କଲେ ବି ମତେ ମୁକ୍ତି ମିଳିବନି।
ହଁ, ହେ ଅବଲ, ତୁ ଏପଟକୁ ଆଇଲୁ।
ଆଜ୍ଞା।
ହରେ, ମୁଁ ଡେଲି ଡେଲି ତତେ ଜ୍ଞାନ ପେଲୁଛି, ହେଲେ ତୋର ଜ୍ଞାନ ଉଦୟ ହଉନି। ତାହେଲେ ଗୋଟେ କାମ କରେ।
କଣ?
ପକା କମଳ ପୋତ ଛତା, ଶୁଣୁ ଅବଲୋକରା କହୁଛି କଥା।
ସତେ ନା କଣ?
ପକା।
ହେଇଠି ଗୋସେଇ, ପକେଇଲି କମଳ। ବସ। ହେଇଠି ଟାଣିଲି ଛତା। ଏବେ କାନ ଖୋଲା ଅଛି, ଦିଅ ଯାହା ଜ୍ଞାନ ଦବା କଥା।
ହଉ, ବ।
ବୁଝିଲ ଗୋସାଇ?
ହଁ।
ଇଏ ଆମର ଯୋଉ ନୟାଗଡ଼ର ମାନ୍ୟବର ବିଧାୟକ ଅରୁଣ ସାହୁ କଣ କହିଲେ ଜାଣିଛ?
କଣ?
କହିଲେ, ଆମେ ତ 5T ସକାଶୁ ମଲୁ, ସେମାନେ ଅସ୍ମିତା ସକାଶୁ ମରିବେ।
ତୁ ତାଙ୍କ କଥାରେ କାହିଁ ମୁଣ୍ଡ ପୁରଉଛୁ?
ଯେହେତୁ ଅରୁଣ ସାହୁ ଆମର ବର୍ତ୍ତମାନ ଷ୍ଟାଣ୍ଡିଂ MLA ଅଛନ୍ତି, ତାଙ୍କ କଥାର କଣ ତ ଗୁରୁତ୍ୱ ଥବ। ସେ କଥାର ମର୍ମ ଟିକେ କଣ ମତେ ବୁଝେଇକି କହିବ ନା ନାଇଁ ମୁଁ ତମକୁ ଛାଡିକିରି ଯିବି?
ହଉ, ଶୁଣୁ, ଅରୁଣ ସାହୁ କହିଲେ ଆମେ 5T ରେ ମଲୁ। ତା ମାନେ କଣ?
କଣ?
ତା ମାନେ କଣ?
ତା ମାନେ କଣ କହୁନାହାନ୍ତି?
ବିଜେଡି ଯେତେବେଳେ ପ୍ରଥମେ ପ୍ରଥମେ ସରକାରକୁ ଆଇଲା, ସେତେବେଳେ କଣ 5T ଥିଲା?
ନା।
ନା, ତଥାପି ବିଜେଡିର ଲୋକପ୍ରିୟତା ବଢି ବଢି ଚାଲିଥିଲା, ଚାଲିଥିଲା କି ନାହିଁ?
ହଁ, ଚାଲିଥିଲା।
କିନ୍ତୁ ଏଇ ଶେଷ ଶେଷୁଆଣି ଯୋଉ ଇଏ 5T ପ୍ରହସନ ଚାଲିଲା, ସେଥିପାଇଁ ବିଜେଡି ବାଲା ହାରିଲା, ବିଜେଡି ମଲେ ବୋଲି ସେ ସେଇଥିପାଇଁ କହିଛନ୍ତି ଆଉ।
ହଁ, ହଁ। ଗଲା ଆଉ ଗଲା। ପୁରା ବଢିଆ ସାଧା ସରଳ ଭାବରେ ତମେ ପୁରା ମତେ ବୁଝେଇଦେଲ, ମୁଁ ତ ବୁଝିଗଲି ଆଉ। ଆଇ, ତମେ କଣ ମତେ ଇଆଡୁ ସିଆଡୁ ପାଠ ପଢଉଛ କିଅ?
କଣ?
I, ୟା ପୂର୍ବରୁ ପରା ଅରୁଣ ସାହୁ କହିଥିଲେ।
କଣ?
ୟା ପୂର୍ବରୁ ଅରୁଣ ସାହୁ କଣ କହିଥିଲେ?
କଣ?
ଆମେ ଆମର ଓଭର କନଫିଡେନ୍ସ ପାଇଁ ହାରିଲୁ। ବର୍ତ୍ତମାନ କଣ କହୁଛନ୍ତି? ଆମେ 5T ପାଇଁ ମଲୁ। ୟା ଭିତରେ କିଛି କଣ ରହୁଛି ନା? ତମେ ଟିକେ ଭଲ କି ବୁଝେଇକି କହୁନା।
ଏ ବାପା, ଏ ଡାଣା ତ ଘ।
ଆଜ୍ଞା।
ବୁଝିଲୁ ଅବଲ? ଇଏ ରାଜନୀତିର ଗହନ କଥା, ଯେଣେ ବରଷା ବାପା ତେଣେ ଛତା।
ହଁ ହଁ
ଇଏ ଅରୁଣ ସାହୁ ବହୁତ କଷ୍ଟ କରିକି ଏଥର ଜିତିଛନ୍ତି, 400 ଖଣ୍ଡ ଭୋଟ ମାର୍ଜିନରେ ଜିତିଛନ୍ତି। ତେଣୁ ସେ ପରିସ୍ଥିତିକି ବାଲାନ୍ସ କରିବା ପାଇଁ ଏମିତି ଗୋଟେ କଥା କହିଦେଇଛନ୍ତି।
ହଁ, ହଁ।
ଆଚ୍ଛା, ମତେ କୁହ, ଏ ଆଗରୁ ବିଜେଡି ଥିଲା ତ 5T ନଥିଲା?
ନା।
ଏବେ ଯୋଉ 5T ହେଲା, ଏମାନଙ୍କର ସବୁ ପାୱାର ସ୍କୁଇଜ ହେଇଗଲା। ମାନେ କଣ? ଆଙ୍କର ସବୁ କ୍ଷମତା ସଂକୁଚିତ ହେଇଗଲା। ମାନେ ଇଏ ଯୋଉ ପୁରା ଫର୍ଚା ହେଇକି ବୁଲୁଥିଲା, ଆଉ ବୁଲି ପାଇଲେ ନାହିଁ।
ନା।
ଆଚ୍ଛା, ଇଏ ଯୋଉ ଇଲେକ୍ସନ ଆମର ଗଲା 2024 ଇଲେକ୍ସନ, ୟା ପୂର୍ବରୁ ବିଜେଡି ବାଲା ଗୋଟେ 40 ଜଣିଆ ପ୍ରଚାରକ ଲିଷ୍ଟ କାଢିଲେ।
ହଁ, ହଁ। ହଁ ହଁ
40 ଜଣରୁ 38 ଜଣ କୁଆଡେ ଗଲେ ତାଙ୍କ ପତା ମିଳିଲାନି।
ନା।
ବାପା, ଯୋଡ଼ିଏ ଲୋକ ପ୍ରଚାରକୁ ବାହାରିଲେ, ତା ଦେହରୁ ଗୋଟିଏ ଲୋକ ଘରେ ଶୋଇଲା, ଆଉ ଗୋଟିଏ ଲୋକ ସବୁ ଜିଲ୍ଲା ବୁଲିଲା। ବୁଝିପାଇଲୁ? ଆରେ, ନେତା ମନ୍ତ୍ରୀ ଘରେ ଶୋଇବେ, 5T secretary ଯାଇକିରି ଜିଲ୍ଲାକୁ ଜିଲ୍ଲା ବୁଲିକିରି ଲୋକଙ୍କର ସବୁ ଅଭିଯୋଗ ଶୁଣିଲେ, ଲୋକ ଆକୁ ଗ୍ରହଣ କଲେନି। ତେଣୁ ତ ମୁଁ ଚାଞ୍ଚି ଦେଲେ ପୁରା।
ସଫା।
ଗୋସେଇ, ତେମେ ଯାହା କହୁଛ ମୁଁ ବି ଟିକେ ଟିକେ ଗେସ୍ କରିପାରୁଛି।
କରୁଛନ୍ତି?
ମାନେ 5T ନାଁରେ ଗୋଟେ ପ୍ରହସନ ଚାଲିଲା। ଏଠି ଆମର ନେତା ମନ୍ତ୍ରୀ ମାନେ ସବୁ ହାତ ବାନ୍ଧିକି ବସିଲେ, ସିଆଡୁ ସବୁ ତାମିଲନାଡୁ ଆଡୁ କଣ୍ଟ୍ରାକ୍ଟର ମାନେ ଆସିକି କାମ ଚାଲିଲା। ସେଇଟାକୁ ଓଡ଼ିଶା ଲୋକ ଗ୍ରହଣ କରିପାରିଲେନି, ବିଜେଡି ବାଲାଙ୍କୁ ନାମ ଦେଇଦେଲେ। ଆଉ
ଦେଇଦେଲା, ବୁଝିଲୁ ତ, ପୁଣି ପଚାରୁଛୁ? ଏଇ କଥା ଲୋକଙ୍କୁ ବୁଝେଇ ପାଇଲୁ?
ନାଇଁ, ଏକଥା କଣ ମୋ ମୁଣ୍ଡକୁ ଜୁଟୁଥିଲା କି ତମଠୁ ଶୁଣିଲା ପରେ ବୁଝିପାରୁଛି ନା ଆଉ। ହେଲେ ଇଏ ଯୋଉ ଅରୁଣ ବାବୁ ପୁଣି ଯୋଉ ଗୋଟେ କଥା କହିଲେ, କହିଲେ ସିଏ ଯୋଉ କହିଲେ କଣ ଅସ୍ମିତା ସକାଶୁ ସେମାନେ ମରିବେ, ସେ ଇଏ କାହା ଉଦ୍ଦେଶ୍ୟରେ କହିଲେ?
କଣଟା କଣ କହିଲେ?
ଅସ୍ମିତା ସକାଶୁ କିଏ ମରିବ ତାହେଲେ?
ସେ ତିରୁଟା ଟିକେ ଅଲଗା ଆଡେ ମାରି ଦେଇନ୍ତି ଆଉ। ଆଚ୍ଛା, ତୁ ମତେ କହିଲୁ, ଆମର ଉତ୍କଳମଣି କିଏ?
ଇଏ ଉତ୍କଳମଣି ତ ଆମର ଗୋପବନ୍ଧୁ ଦାସ। ଆଉ ହଁ।
ଉତ୍କଳମଣି ଗୋପବନ୍ଧୁ ଦାସଟି? ତାହେଲେ ଉତ୍କଳମଣି ମଧୁସୂଦନ ଦାସ ହେଲେ କେମିତି? ହେଲେ କେମିତି?
ଏକଥା କିଏ କହିଲା କି?
ଆଚ୍ଛା, ମତେ କହିଲୁ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ?
ଏ ଗୋସେଇ, ତମେ ମତେ ଏଠି ଜ୍ଞାନ ଦଉଛ ନା ମାନେ ଇଣ୍ଟରଭ୍ୟୁ ନଉଛ, ଚାକିରି ଦବ କିଏ?
ଏ ଆରେ,
ସ୍ୱାଧୀନତା ଦିବସ ତ ପ୍ରଥମ ଶ୍ରେଣୀ ପିଲା କହିବ, ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ତମେ ମତେ କଣ ପଚାରୁଛ କି?
ତାହେଲେ ନଭେମ୍ବର 26ରେ କେମିତି ସ୍ୱାଧୀନତା ଦିବସ ପଇଲା?
ଏକଥା କିଏ କହିଲା କି?
ଏକଥା କିଏ କହିଲା? ତୁ ତ କିଛି ଶୁଣୁନୁ, କିଛି ଜାଣୁନୁ।
ଏଠି
ଆଚ୍ଛା, ମତେ ତୁ କହିଲୁ, ଭାରତ ଆଉ ଇଣ୍ଡିଆ ଭିତରେ କଣ ଫରକ ଅଛି? ଭାରତ ଆଉ ଇଣ୍ଡିଆ ଭିତରେ କଣ ଫରକ ଅଛି?
ଭାରତ ଇଣ୍ଡିଆ ଭିତରେ ଫରକ କାହିଁ ଯେ? ଆରେ, ଯୋଉଟା ଓଡ଼ିଆରେ ଭାରତ, ସେଇଟା ଇଂଲିଶରେ ଇଣ୍ଡିଆ ପରା।
ଭାରତ ଯିଏ, ଇଣ୍ଡିଆ ସିଏ।
ହଁ।
ତାହେଲେ ଯୋଉ ଦିନ ଇଣ୍ଡିଆ ଜିତିଲା, ସେଦିନ କେମିତି କୁହାହେଲା ଇଣ୍ଡିଆ ପାଇଁ ଭାରତ ଜିତିଲା? କେମିତି କୁହାହେଲା?
ଏକଥା କିଏ କହିଲା କି?
କିଏ କହିଲା? ତୁ ତ କିଛି ଜାଣିବୁନି ଆଉ। ଆରେ ଜାଣେ, ରାଜନୀତି ଭିତରକୁ ପଶେ, ଜ୍ଞାନ ଆହରଣ କରେ, ତାପରେ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦବୁ।
ଏତେ କଥାରୁ ମତେ କଣ ୟା ସହିତ ଅସ୍ମିତାର କଣ ସମ୍ପର୍କ ଅଛି କହିଲ? ଅସ୍ମିତା ସକାଶୁ ସିଏ କାହିଁକି ମରିବେ?
ତେରିକା, ଏରେ ଆମେ ଯଦି କହିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜାଗାରେ ଉତ୍କଳମଣି ମଧୁସୂଦନ ଦାସ, ତାହେଲେ ଓଡ଼ିଆ ଅସ୍ମିତା ଆମର ଏଠି ରହିବ ନା ତେଲେଙ୍ଗାନା ଆଡ଼େ ପଳେଇବ? ଯଦି ଭାରତ ପାଇଁ ଇଣ୍ଡିଆ ଜିତିଲା ବୋଲି କହିବା, ତାହେଲେ ଓଡ଼ିଆ ଅସ୍ମିତା ଆଉ ଓଡ଼ିଶାରେ ରହିବଟି? କଣ? ହଁ, ସେ ସେଇ କଥା ଅରୁଣ ବାବୁ ବହୁତ ଚିନ୍ତା କରିକି କହିଛନ୍ତି। ଏମାନେ ଯଦି ଏଇଗୁଡାକ ସବୁ ଦୃଷ୍ଟି ନ ଦେବେ, ତାହେଲେ ଓଡ଼ିଆ ଅସ୍ମିତା ଓଡ଼ିଶା ଛାଡିକି ସିଆଡେ ତେଲେଙ୍ଗାନା କି ଆନ୍ଧ୍ର ଆଡେ ପଳେଇବ।
ଇଏ ମତେ ଯାହା ଲାଗୁଛି, ତାହେଲେ ଅରୁଣ ବାବୁ ଏ କଥାଟା ବିଜେପି ବାଲାଙ୍କୁ କହିନ୍ତି।
ତୁ ଏତେ ସମୟ ବୁଝିବାକୁ ନା ଆଉ?
ଅସ୍ମିତାର ରକ୍ଷା ହେଇପାରୁନି ବୋଲି ବିଜେପି ବାଲା ଅସ୍ମିତା ସକାଶୁ ମରିବେ, ଏଇ କଥା ଅରୁଣ ସାହୁ କହୁଥିଲେ ତ?
ଅସ୍ମିତା ନ ରଖିଲେ ସଫା।
ସିଏ କହିଲେ କଣ ହେଲା?
କଣ?
ସେଇ ସକାଶୁ କଣ ବିଜେପି ବାଲା ହିଁ ମରିଯିବେ? ସେଇ ସଭାରେ ପରା ଆମର ପୃଥ୍ୱୀରାଜ ହରିଚନ୍ଦନ କଥାଟାକୁ ହସରେ ଉଡେଇ ଦେଲେ। କହିଲେ ଅସ୍ମିତା ପାଇଁ ଯଦି ଆମକୁ ଜୀବନ ତ୍ୟାଗ କରିବାକୁ ପଡେ, ଆମେ ପ୍ରସ୍ତୁତ ଅଛୁ।
ହଁ, ପୃଥ୍ୱୀରାଜ ବାବୁ କଣ ନ କହୁନ୍ତି କି? ଯେବେଠୁ ବିଜେପି ସରକାର ଆଇଲେଣି, 8-9 ମାସ ହେଲାଣି, ଯେତେ ଇସ୍ୟୁ ଆଉଛି ସେଇ କେବଳ ପୃଥ୍ୱୀରାଜ ହରିଚନ୍ଦନ କେବଳ କହିବେ। ସେ କହିବେ ସରକାର ଏ ବାବଦରେ ଅବଗତ ଅଛନ୍ତି, ଆମେ ତଦନ୍ତ ଚଲେଇଛୁ, ତଦନ୍ତ ରିପୋର୍ଟ ଆସିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଇଭଳିଆ ଜିନିଷକୁ ଯଦି ନ ଜଗିବେ, ଅରୁଣ ବାବୁଙ୍କ ଭାଷାରେ ଆମେ 5Tରେ ଗଲୁ, ସେମାନେ ଅସ୍ମିତାରେ ଯିବେ। କଣ ବୁଝିଲୁ ତ?
ବୁଝିଗଲି, ବୁଝିଗଲି ଗୋସାଇଁ।
କଣ?
ରାଜନୀତିରେ ଯେତେ ନେତା ସମସ୍ତଙ୍କର ଖାଲି ଗୁଳିଆ ତୁଳିଆ କଥା। ଆଉ ଇଏ ଯୋଉ ଅରୁଣ ସାହୁ ଯୋଉ କଥା ପଦକ କହିଛନ୍ତି, ସେଥିରୁ ଲାଗୁଛି ଅରୁଣ ବାବୁ ହଉଛନ୍ତି ବିଜେପିର ହିତାକାଂକ୍ଷୀ।
କେମିତି?
ହିତାକାଂକ୍ଷୀ ପୁରା।
ବିଜେଡିରେ ରହିକି ସେ ଏରା ଆକର, ସେ ପ୍ରତିଦ୍ୱନ୍ଦ୍ୱୀ, ସେ ତାଙ୍କ ହିତାକାଂକ୍ଷୀ ବୋଲି।
ଆଉ ବର୍ତ୍ତମାନ ଆରମ୍ଭରୁ ବିଜେପି ସରକାର ଆରମ୍ଭରୁ ଯେତେବେଳେ ସିଏ ତାଙ୍କ ବ୍ୟତିକ୍ରମ ଗୁଡାକ ଜଣେଇ ଦେଉଛନ୍ତି, ୟା ଦ୍ୱାରା ବିଜେପି ବାଲା ସତର୍କ ହେଇଯିବେ, ଅସ୍ମିତାକୁ ଜଗିକିରି ଚାଲିବେ। ମାନେ ବିଜେଡି ବାଲା ଯେମିତି 24 ବର୍ଷ ଶାସନ କରିଥିଲେ, ଇଏ ସେମିତି ଆହୁରି 24 ବର୍ଷ ଶାସନ କରିବେ।
Great Odisha Political Circus, Great Odisha Political Circus.
ବାହାଘରର ଦୃଶ୍ୟ ଆମେ ମଞ୍ଚ ଉପରକୁ ଆଣିବୁ। ଆପଣ କହିବେ ରାଜନୀତି ସାଙ୍ଗରେ ବାହାଘରର କ'ଣ ସମ୍ପର୍କ ଅଛି? ଅଛି, ଆପଣ ଦେଖିବେ, ଆଗ ବାହାଘର ଆରମ୍ଭ ତ ହଉ। କିନ୍ତୁ ଏଇ କ'ଣ ବାହାଘର ବେଦୀ ଉପରୁ ବରକୁ ବର ପିତା ଉଠେଇ ନେଉଛନ୍ତି କାହିଁକି? ଏପଟେ କନ୍ୟାର ମାତା ଚିତ୍କାର କରି କହୁଛନ୍ତି, ନାଇଁ ନାଇଁ, ବରକୁ ବସାଅ, ବରକୁ ବସାଅ, ମୋ ଝିଅ ବାହାଘର ହବ, ତମ ଘରକୁ ଶାଶୁ ଘରକୁ ଯିବ, ବୋହୂ ହେଇକି ଗଲା ପରେ ସଂସାର ଆରମ୍ଭ କରିବ। ଆମର ପ୍ରଶ୍ନ ହଉଛି, ପ୍ରଥମ କଥା, ବରଟି ଏଥିରେ ପ୍ରତିକ୍ରିୟା କ'ଣ ରଖୁଛି? ମାନେ ବାପା ସିନା ବରକୁ ଭିଡ଼ି ନେଉଛନ୍ତି, ବର ନିଜେ ଉଠିବାକୁ ଚାହୁଁଛି ନା ନାହିଁ? ଦ୍ୱିତୀୟ କଥା ହଉଛି, ବର ପିତାଙ୍କର ହଠାତ୍ କ'ଣ ଏମିତି ରାଗ ଆସିଲା ମନକୁ ଯେ ସିଧା ଭିଡ଼ି ନେଉଛନ୍ତି? ଆଉ ତୃତୀୟ ପ୍ରଶ୍ନ ହଉଛି, କନ୍ୟାର ମାତା ବାହାଘରକୁ କେମିତି ହବାକୁ ଦଉଛନ୍ତି, ବର ପିତାଙ୍କୁ କେମିତି ଅଟକାଉଛନ୍ତି? ଏଇ ସବୁର ଉତ୍ତର ପାଇବା ଆଜ୍ଞା ଆମ କଳାକାରଙ୍କୁ ସିଧାସଳଖ ମଞ୍ଚ ଉପରକୁ ଡାକିବା ପରେ। ପ୍ରେଜେଣ୍ଟିଂ ବର ଭୂମିକାରେ, ଜଣେ ଇଣ୍ଟରେଷ୍ଟିଂ ବର ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି, ବର ପିତା ଭୂମିକାରେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ କନ୍ୟା ମାତା ସାଜି ମଞ୍ଚ ଉପରକୁ ଆସୁଛନ୍ତି।
ପ୍ରିୟଙ୍କା ପ୍ରିୟଦର୍ଶନ ମିଶ୍ର। ତାଳି ସହିତ କଳାକାରଙ୍କୁ ମଞ୍ଚରେ ସ୍ୱାଗତ କରନ୍ତୁ।
ପରିଆ ବାଜା ବନ୍ଦ କର। ନଖିଆ, ବେଦରୁ ଉଠିଆ। ମୁଁ ତ ବାପା କହୁଛି, ବେଦରୁ ଉଠିଆ। ନଖିଆ।
ଧନ।
ଆରେ ମରିଆ ଭଳିଆ କହୁଛୁ।
ଏ ଜଇଁ ପୁଅ।
ଗାଡ଼ି ଷ୍ଟାର୍ଟ ମାର, ଗାଡ଼ି ଷ୍ଟାର୍ଟ ମାର।
ଏ ସମଧି, ସମଧି, ହେଲା କଣ? ହେଲା କଣ ସମଧି? ଏ ଜଇଁ ପୁଅ ଉଠେଇଲ କାହିଁକି? ସମଧି, କଣ ଅସୁବିଧା ହେଲା ଛୁଆଟାକୁ?
କଣଟା ସୁବିଧା ହେଇଛି ମତେ କହ। କହିଥିଲ ଦେଖା ବୋଲି, ତମ ଜିନିଷ କାଇଁ? ସମୁଦୁଣୀ, ତମ ଜିନିଷ ଦେଖା।
ବାବା, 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 ଟିକେ, ବାବା, ବାବା, ଟିକେ ଶୁଣ। ପରିସ୍ଥିତି ବର୍ତ୍ତମାନ ପରିସ୍ଥିତି କଣ? ପରିସ୍ଥିତି କଣ? କଣ ସମୟ ଚାଲିଛି? ଟିକେ ସମୟକୁ ଅପେକ୍ଷା କର, ଦେଖ ଟିକେ କଣ ହବ, ଦେଖ, ଦେଖ ଟିକେ, ଦେଖ ଟିକେ।
ଦେଖିବୁ କଣ କିରେ? ସମୁଦୁଣୀ ଦେଖିବେ, ମୁଁ ଦେଖିବି, ତୁ କହିବୁ କି? ସମୁଦୁଣୀ, ଜିନିଷ ଦେଖା।
ଜିନିଷ?
ତମ ଜିନିଷ ଦେଖା। ଫ୍ରିଜ କାଇଁ ଦେଖା, ଟିଭି କାଇଁ ଦେଖା, ଗଡରେଜ କାଇଁ ଦେଖା, ଚାରିଚକିଆ କାଇଁ ଦେଖା? ଦେଖା, ତମ ଜିନିଷ ଦେଖା।
ଜଇଁ ପୁଅ, ଇଆଡ଼େ ଆଇଲ ଟିକେ। ସମଧି, ସବୁ ଜିନିଷ ଦେଖେଇବି, ମାନେ ଅଛି ଦେଖେଇବି, ଦେଖେଇବି, ଖାଲି ବାହାଘରଟା ଟିକେ ହେଇଯାଉ। ଏ ବାହାଘରଟା, ଇଏ ବରଯାତ୍ରୀ ଦଣ୍ଡେ ଖାଇ ଦେଇକି ଯାଆନ୍ତୁ। ବାହାଘର ସରିଲେ ଝିଅ ଜୋଇଁ ବିଦା ହେଲା ବେଳେ ସବୁ ଜିନିଷ ଦେଇକି ବିଦା କରିବି। ଚାଲ ବେଦିକି ଚାଲ।
ହେଲା, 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 ମୁଁ ଟିକେ ବୁଝେଇଦେବି ବାପା। ହେଲା, ଆଉ ବୋଉ ତ କହିଲା, ଆଉ କହିଲେ ବାହାଘରଟା ସରିଯାଉ, ବରଯାତ୍ରୀ ବିଦା ହୁଅନ୍ତୁ। ଆଉ ବୋଉ କହିଲେ ବୁଝିବ, ଆଉ କଣ ସେମିତି କାଇଁ ହଉଛି? ଟିକେ ସରିଯାଉ, କାମଟା ଟିକେ ସରିଯାଉ, ସରିଯାଉ, ସରିଯାଉ ଟିକେ।
ସରିଯାଉ, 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 ସରିଯାଉ। କଥା ଥିବ, ସରିଯାଇଥିବ ସବୁ। ଆରେ ଗଣ୍ଠି ପଡ଼ିବା ଆଗରୁ ଯଦି କଥାଟାକୁ ମୁଁ ଗଣ୍ଠି ନ କରିବି, କିଛି ମିଳିବ ନାହିଁ। ବାହାଘର ସରିଲା ପରେ ବେଦି ମୁହଁ ପଡ଼ା, ବାହାଘର ସରିଲେ କଣ ଦେବେ ସେ ଘୋଡ଼ା? ସମୁଦୁଣୀ, ତମ ଜିନିଷ ଦେଖ।
ହୟ ସମଧି।
ତମ ଜିନିଷ ଦେଖ।
ହୟ ସମଧି, ଏ ସାତ ଯୁଗ ପାଇଁ ଆମେ ବନ୍ଧୁ ବାନ୍ଧୁଛେ, ଏ ସମ୍ପର୍କଟା ବଡ ନାହିଁ, ଜିନିଷ ପତ୍ର ଗୁଡା ବଡ କହିଲ? ଏ ପାଞ୍ଚ ଲୋକ ପାଞ୍ଚ କଥା କହିବେ, ଏଇନେ କିଏ କଣ ଭାବିବ କହିଲ? ଚାଲ ଚାଲ ସମଧି।
ବାବା, ବାବା, ମୁଁ ଯେତିକି ଜାଣିଛି, ମୋ ଶାଶୁ ମାନେ ମୋ ବୋଉ, ଇଏ ପାଞ୍ଚ ଲୋକ ଗାଁ ଦାଣ୍ଡରେ ଗୋଟେ ତାର ଗୋଟେ ସମ୍ମାନ ଅଛି, ସମ୍ମାନ ଅଛି। ଯଦି ପାଞ୍ଚ ଲୋକ ଜାଣିବେ ଅଛି, ମୁଁ ମାନୁଛି, ମୋ ବାପା ଗୋଟେ ଏତେ ବଡ଼ ପ୍ରତିଷ୍ଠିତ ଲୋକ, ତାଙ୍କର ଅଛି।
ତ ବାପାର ନାହିଁ।
ଯଦି ବୋଉ କଥା ଯଦି ପାଞ୍ଚ ଲୋକ ଜାଣିବେ, ବୋଉର ଇଜ୍ଜତ ଯିବ। ବାପା, ଗୋଟେ କଥା ଟିକେ ଚେଷ୍ଟା କର ବୁଝିବାକୁ, ଟିକେ ଚେଷ୍ଟା କର, ଚେଷ୍ଟା କର। ହବ, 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 ବ୍ୟସ୍ତ ବ୍ୟସ୍ତ ବାବା, ଟିକେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ହଁ।
କଣ ବୁଝିବି ମୋ କଥା? କେତେ ନେଇକି ସ୍ୱପ୍ନ ତତେ ଦେଖିଛି ମୁଁ, ତୁ କଣ କଲୁ? ମୋ ସ୍ୱପ୍ନକୁ ମାଟିରେ ମିଶାଇବାକୁ ଭାବୁଛୁ? ସିଏ ମତେ କଥା ଦେଇଥିଲେ ଦେଖେଇବେ, ଦେଖେଇଲେ? ଦେଖେଇଲେ ନାହିଁ।
ହୟ ସମଧି, ତମର ଯଦି ଏତେ ଡେରି ହଉଛି, ତମେ ଯଦି ତରତର ହଉଛ, ତାହେଲେ ତମେ ଯ, ତମେ ଯ। ଇଏ ଜଇଁ ପୁଅ ଥାଆନ୍ତୁ।
ଆଉ କଣ?
ଜଇଁ ପୁଅ ଦେଖ।
ମୁଁ ପଳେଇବି, ମୋ ପୁଅ ଥବ, ଭଲ କହୁଛ।
ନା ନା, ମୁଁ କହୁଛି, ଇ ସମଧି, ମୋ ଝିଅଟା ବାଡୁଅ ପାଣିରେ ଗାଧୋଇ ହେଇଛି। ଯଦି ଏନେ ବାହାଘରଟେ ନ ହୁଏ, ତାହେଲେ ଏନେ ଗାଁ ଲୋକ କିଏ କେତେ କଥା କହିବ, କିଏ ଟୁପୁରୁ ଟାପୁରୁ ହେବେ, କିଏ ପଛରେ କହିବେ, ଆଗରେ କହିବେ, ମୋ ଛାତି ଫାଟିଯିବ, ମୁଁ ଜମା ସହିପାରିବିନି।
ବାବା, ମୁଁ କହୁଛି, ମୁଁ ବି ସହିପାରିବିନି। ମୋ ଶାଶୁ ହେଲେ ବି ତାଙ୍କର ଗୋଟେ ପାଞ୍ଚ ଲୋକ ପାଖରେ ଗୋଟେ ଇଜ୍ଜତ ଅଛି। ପାଞ୍ଚ ଲୋକ ଯଦି କେତେବେଳେ କିଛି କଟୁପୁରୁ ଟାପୁରୁ ହେବେ, ବୋଉ ସେଗୁଡ଼ା ସବୁ ସହିପାରେନି। ଟିକେ ଟିକେ ଦୟା କର ବାପା। ହଁ, ଗୋଟେ ପାଞ୍ଚ ଲୋକ ପାଖରେ ଗୋଟେ ଦୟା କର।
କିରେ, ତତେ ନେଇକି ମୁଁ ହଜାରେ ସ୍ୱପ୍ନ ଦେଖିଛି। ହେ, ମୋ ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଛାଟା ଆଣିକି ଘର ଭର୍ତ୍ତି କରିବି।
ମୋର ବି ଗୋଟେ ସ୍ୱପ୍ନ ଥିଲା, ଜାଣିଛ? ମୁଁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ପ୍ରିପେୟାର ହେଉଥିଲି, ସେତେବେଳେ ଗୋଟେ ମନରେ ଚିନ୍ତାଧାରା ଥିଲା, ଗୋଟେ ସଫା ଝିଅଟାକୁ ବାହା ହେବି, ସେ ମୋ ଜୀବନକୁ ଆସିବ, ପରି ପରି ଦେଖାଯାଉଥିବ, ମୋ ପାଖରେ ବସୁଥିବ, ହସୁଥିବ, ମୋତେ ଟିକେ ଗେଲ କରିଦେଉଥିବ। ବାପା, କିଛି ଲାଗିବ କହିଲ?
ହଇରେ, 24 ବର୍ଷ ଧରିକି ତତେ ମୁଁ ଗେଲ କରୁଥିଲି, ସେଟା ତତେ ଦେଖାଗଲାନି। ତୁ କି ସ୍ୱପ୍ନ ଦେଖିଲୁ ରେ ନୂଆ ଝିଅଟାକୁ ଆଣିକି? ତ ସଫା ଝିଅକୁ ଦେଖିକି ତୁ ତ ପୁରା ଭୋଳ ହେଇଗଲୁ ଆଉ।
ନା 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 ସମଧି, ନା ନା ନା।
ସପନ ଦେଖୁଛି ଆଉ।
ନା ନା ସମଧି, ଖାଲି ଜଇଁ ପୁଅ ନୁହଁ, ମୁଁ ବି ସେମିତି ଗୋଟେ ସପନ ଦେଖିଥିଲି।
ତମେ ବି ଦେଖିଛ?
ମୁଁ ଗୋଟେ ସପନ ଦେଖିଥିଲି, ମୋ ଝିଅ ଯାହାକୁ ବାହା ହବ ସେ ଗୋଟେ ବଡ ସରକାରୀ ଚାକିରିଟା କରିଥିବ, ପୁଳା ପୁଳା ଧନ ପାଉଥିବ। ହଁ, ଦେଖିବାକୁ ଯାହା କୁକୁର ମାଙ୍କଡ଼ ଭଳିଆ ହେଲେ ଚଳିବ, ହେଲେ ମୋ ଝିଅକୁ ନା ସବୁ ହଁରେ ହଁ ମିଶଉଥିବ, ତା ସବୁ ବୋଲ ହାକ କରୁଥିବ। ମୋ ଝିଅକୁ ନେଇକି ସୁଖର ସଂସାର।
ମତେ ତ ଡିଟୋ ପୁରା ମତେ ନେଇ ଭାବି ଦେଇଥିଲ।
ଗୋଟା ପୁଣି ଗୋଟା ପୁଣି। ସମଧି, ଚାଲ ଚାଲ, ବେଦିକୁ ପୁଅକୁ ନେଇକି ଚାଲ। ସମଧି, ଚାଲ, ଆସିଲ।
ବାବା, ବାବା।
ଆଉ ମୁଁ ୟାକୁ ନେଇକି ଯୋଉ ସ୍ୱପ୍ନ ଦେଖିଛି, ସେଟା କଣ ପାଣିରେ ମିଶିଯିବ?
କି ସ୍ୱପ୍ନ ତମେ ଦେଖୁଛ କହିଲ? ତମେ ଯୋଉଭଳିଆ ଜିଦି ଧରି ବସୁଛ, ମୁଁ ଯଦି ସଫା ଝିଅଙ୍କ ପାଖରୁ ଫେରିଯିବି, ମତେ ବାଧ୍ୟ ହେଇ କଣ କରିବ ନା ଗୋଟେ କଳା ଝିଅଟାକୁ ବାହା କରିବ। କଳା ଝିଅଟାକୁ ଯଦି ବାହା କରିବ, ମତେ ବାହା ହେବି। ଆଗକୁ କଣ ହବ ଆମ ସମ୍ପର୍କଟା? ଧୀରେ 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 ଆମ ବଂଶ ଯେତେବେଳେ ବିସ୍ତାର ହବ, ତମେ ବୁଝିବାକୁ ଚେଷ୍ଟା କର ବାପା, ଆମ ପରିବାର ଆଉ ଆମ ପରିବାର ହେଇ ନଥିବ, ୱେଷ୍ଟଇଣ୍ଡିଜ ପରିବାରରେ ପରିଣତ ହେଇଯାଇଥିବ।
ମାନେ
ଆଉ ଏହା ତ ହବ ପରିସ୍ଥିତି, ଆଉ କଣ କରିବା?
ତା ମାନେ ତୁ କହୁଛୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାହା ହେବା ପୂର୍ବରୁ ଯେମିତି ସଫା ଝିଅ ଦେଖିକି ବାହା ହେଇଥିଲେ।
ଏକ୍ଜାକ୍ଟ।
ତୁ କଣ ସେଇ ଫର୍ମୁଲା ଆପଣେଇଛୁ କିରେ?
ଏ ଆଲୋ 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 ଆଲୋ, ଏ ଠିକ କଥା ତ, ମୁଁ ତ ଭୁଲି ଯାଇଥିଲି। ଇଏ ଖୋଦ ମୁଖ୍ୟମନ୍ତ୍ରୀ ବା ସଫା ଝିଅ ଖୋଜିକି ବାହା ହେଇଥିଲେ। ମୋ ଝିଅ ତ ସଫାଟା। ଇଏ ମୁଁ ତ ଏଇନେ ମନ୍ତ୍ରୀ ଏମଏଲଏଙ୍କ ସହିତ ତାର ବାହାଘର କରେଇଦେବି। ଇଏ ସିଧା ତ ସରକାରଙ୍କ ସାଙ୍ଗରେ ବାହା କରେଇବି। ଇଏ ସରକାରୀ ଚାକିରି କରୁଥିବା ଜ୍ୱାଇଁ ମୋର କଣ ଦରକାର ବା?
ମାନେ ପ୍ଲିଜ।
ଏଇ ଚୁପ ରୁହ। ମୋ ଝିଅ କେଡେ ସୁନ୍ଦରିଆ ସଫା ଝିଅଟା, ତା ପାଇଁ ଏଇନେ କେତେ ପୁଅ ପିଲା ସବୁ କେତେ ବରପତ୍ର ଲାଇନ ଲଗେଇବେ।
ନା ମ, ତମେ ସେମିତି କଥା
ଏଠି ନେହୁରା ହଉଛି ବା।
ନା, ବୋଉ, ମୋ ସ୍ୱପ୍ନ ଭାଙ୍ଗନି, ମୋ ଆଶା ଭରସା ସ୍ୱପ୍ନ ସବୁ ଭସା ବାଦଲ ଆସିଯିବ। ବୋଉ, ମୁଁ ତମକୁ ଗୋଟେ କରୁଛି।
ଛାଡ଼ ଛାଡ଼।
ତମକୁ କିଛି କହୁନ କାହିଁକି?
ମୁଁ କଣ କହିଲା ଭଳିଆ ତୁ କଥା ରଖିଛୁ? ମୁଁ ତ କୋଉଠି ଅଛି, ତୁ ତ କୋଉଠି ପାଇଲୁ।
ବାବା, ନା, ମୁଁ
ଛାଡ଼, ଆମେ ଲୁଗା ଖଣ୍ଡିଆ ପିନ୍ଧେଇକି ପଛେ ଝିଅକୁ ନେଇଯିବୁ, ୟାକୁ ତମେ ଜ୍ୱାଇଁ କର।
ବୋଉ, ମୁଁ ତମକୁ କଥା ଦଉଛି।
ସମୁଦୁଣୀ, ମୋର ତମ ଜିନିଷ ଦରକାର ନାହିଁ, ମୋର ତମେ ଦରକାର।
କଣ?
ତମ ଭଳିଆ ବନ୍ଧୁ ମୋର ଦରକାର।
ଇଏ ମଲା, ଏବେ ତ ତମେ ଏଇନେ ମୋ ଜିନିଷ ଦେଖିବ ବୋଲି ବାଇଆ ହଉଥିଲ, ଏଇନେ କଣ ମୋ ଝିଅକୁ ବାହା କରିବା ପାଇଁ ବାଇଆ ହେଲାଣି ବା?
ନା ବୋଉ, ମୁଁ ତମକୁ କଥା ଦଉଛି, ବାପା କଥା ଛାଡ଼, ମୁଁ ତମକୁ କହୁଛି, ଯେମିତି ଖାଲି ଆସିଥିଲି ସେମିତି ଖାଲି ବେଦରେ ବସିବି, ଛୁଞ୍ଚି ସୂତା ଟିକେ ନେବି।
ନା, ଆମର କିଛି ଦରକାର।
ମୁଁ ତମ ଝିଅକୁ ବାହା ହେଇକି ଯିବି, ମୁଁ ତମକୁ କହୁଛି। ବୋଉ, ମୋ କଥା ଭାଙ୍ଗ, ପ୍ଲିଜ ପ୍ଲିଜ। ବୋଉ,
ଦେଖୁଛୁ ନା ଇଏ କଣ ହଉଛନ୍ତି?
ବୋଉ, ମୋ ଆଶା ଭରସା ଭାଙ୍ଗିଯିବ। ବୋଉ, ପ୍ଲିଜ ପ୍ଲିଜ।
ବାଜା ବାଲା, ବାଜା ବାଜ, ବାଜା ବଜେଇଲେ ଏଠି ମୋ କଥା ଶୁଣିଛ? ଏଇ ସବୁ ବନ୍ଦ କର। ଏଇ
ନା, ବୋଉ, ଆଉ ସେମିତି କର, ମୋ ଆଶା ଭରସା ଭାଙ୍ଗିଯିବ।
ବରଯାତ୍ରୀ ଯେତିକି ଖାଇଛନ୍ତି ସେତିକି ଦିଅ, ବାକି ଛଡେଇ ନିଅ, ପତ୍ର ଛଡେଇ ନିଅ।
ନା, ସବୁ ଖାଅ।
ପୁଅଟାକୁ ଟିକେ ଚାହାଁ, ପୁଅଟାକୁ ଟିକେ ଚାହାଁ। ସମୁଦୁଣୀ।
ରୁହନ୍ତୁ, ଇ ବିସିଆ, ଇ ମଟନ ହାଣ୍ଡି ଘର ଭିତରକୁ ନେ।
ବୋଉ, ତମେ
ଦେଖ ପୁଅ, ମୁଁ ତମ କଥା ବୁଝୁଛି, ତମେ ଗୋଟେ ଭଲ ପ୍ରକୃତିର ଲୋକ, ଭଲ ପ୍ରକୃତିର ପିଲା। ହେଲେ ତମେ ଯୋଉ ଯାହାଠୁ ଜନ୍ମ ନେଇଛ, ତମ ବାପ ଛି, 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 ଛି। ଅଲକିତିଆ ଲୋକଟେ, ମତେ ଜମା ପସନ୍ଦ ନୁହଁ, ମୋର ଆଉ ଇଚ୍ଛା ତ ନାହିଁ।
ବାବା, ତମେ କିଛି କହୁନ କଣ ପାଇଁ? ଗୋଟେ ବୁଝଉନ ବାବା।
କଣ ହଉଛନ୍ତି ଲେ ବାପ ପୁଅ, କଣ ହଉଛନ୍ତି? କଟ କଟ, ଲାଇନ କଟ।
ବାବା, ଗୋଟେ ବୁଝା ଗୋଟେ।
ଆରେ ବୁଝେଇଲା ଭଳିଆ କଥା ଅଛି, ତୁ ପରା ତାଙ୍କ ଗୋଡ଼ ଧରି ସାରିଲୁ ରେ, ଆଉ କଣ କଥା?
ଯାଅ ଯାଅ ଯାଅ, ତମେ କଟ ରାସ୍ତାରେ। ମୋ ଝିଅ ପୁଣି ମୋ ଝିଅ ପାଇଁ କେତେ ନେତା ମନ୍ତ୍ରୀ ଆସିବେ, ମୁଁ କାହିଁକି ୟାଙ୍କ ପଛରେ ହାତ ଯୋଡ଼ି?
ବୋଉ, ଏତେ ନିଷ୍ଠୁର ହୁଅନି ବୋଉ, ବାପା।
ଛି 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 ରେ ନଖିଆ ଛି, ଛି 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 ରେ ନଖିଆ ଛି। ଗୋରିକି ଚିହ୍ନିଲୁ, ନାରୀକି ଚିହ୍ନିଲୁ, ବୋପାକୁ ଚିହ୍ନିଲୁ ନାହିଁ। ଗୋରିକି ଚିହ୍ନିଲୁ, ନାରୀକି ଚିହ୍ନିଲୁ, ବୋପାକୁ ଚିହ୍ନିଲୁ ନାହିଁ। ଅଲାଜୁକ ପରି ଶାଶୁ କାନି ଧରି ଆଗକୁ ଗଲୁ ତୁ ଯାଇ। ଆରେ ସଫା କନ୍ୟା ଦେଖି ବାହା ବୋଲି ଏମିତି ବାଇଆ ହେଲୁ ରେ ଧନ। ଛି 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 ରେ ଧନ, ଛି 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 ରେ ଧନ।
Great Odisha Political Circus, Great Odisha Political Circus.
ଆଜ୍ଞା, ବାପ ପୁଅ ଫେରିଛନ୍ତି କଂଗ୍ରେସକୁ। ଆଉ କଂଗ୍ରେସକୁ ଆସିବା ପରେ ସେମାନେ କଂଗ୍ରେସ ଦଳକୁ ନେଇକି କ'ଣ ପ୍ଲାନ୍ କରୁଛନ୍ତି, ବାପ ପୁଅଙ୍କର ନିଜର ପର୍ସନାଲ ଭବିଷ୍ୟତ ପାଇଁ ରାଜନୀତିକୁ ନେଇକି କ'ଣ ପ୍ଲାନ୍ କରୁଛନ୍ତି, ଆଉ ଦଳ ସହିତ ମିଶିକି ଯଦି ମନ କୋଉଠି ଟିକେ ଉପର ନିଚେ ହେଇଥିଲା ମନ ମିଶେଇବା ପାଇଁ କ'ଣ ଯୋଜନା କରୁଛନ୍ତି, ଏଇ ସବୁ ଉପରେ ଆଜ୍ଞା ଆମେ ନଜର ପକେଇବା। ତା ଛଡ଼ା କଂଗ୍ରେସକୁ ଯେତେବେଳେ ବାପ ପୁଅ ଫେରୁଛନ୍ତି, ସମଗ୍ର ଓଡ଼ିଶାବାସୀ ସେଇ ବାପ ପୁଅଙ୍କ ପ୍ରତି କ'ଣ କ'ଣ ଭାବନା ଆଉ ପ୍ରତିକ୍ରିୟା ରଖୁଛନ୍ତି, କାଳେ ସେଇ ଉପରେ ଆଲୋକପାତ ହବ କି? ହବ ନିଶ୍ଚୟ ଭାବରେ ନା। ଆଉ ପ୍ରେଜେଣ୍ଟିଂ ବାପ ପୁଅ ଭୂମିକାରେ ଆଜ୍ଞା ବାପା ଜଣେ ପୁଅ ଦୁଇ ଜଣ ଆସୁଛନ୍ତି ଏକାବେଳେ, ଖାଲି ଗୋଟିଏ ପୁଅ ନୁହନ୍ତି। ପ୍ରେଜେଣ୍ଟିଂ ବାପ ଭୂମିକାରେ ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର, ପୁଅ ଭୂମିକାରେ ଆସୁଛନ୍ତି ଆମର ଏଟିଏମ୍ ମାର୍ତ୍ତତ୍ରାଣ ମିଶ୍ର ଏବଂ ଆର୍ ଆର୍ ମାନେ ରବୀନ୍ଦ୍ର ରାଉତ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଟିଙ୍ଗା ବାବୁ, ଆମେ ଯାଇକି ପହଞ୍ଚୁ, କିଛି ବ୍ୟସ୍ତ ନାହିଁ। ଆଉ ଦେଖୁନ, ବାପା ପୁରା ଲେଟ୍ କରୁଛନ୍ତି, ମୁଁ କ'ଣ କରିବି? କ'ଣ ହେଲା, ସମସ୍ତେ ପଳେଇ ଆସିଲେଣି? ହଁ, ତମେ ଗୋଟେ କାମ କର, ତମେ ଟିକେ ଅପେକ୍ଷା କର, ଆମେ ଯାଇକି ବାପାଙ୍କର ମୋର ପହଞ୍ଚୁ। ମୋ ବାପାଙ୍କୁ ଡାକୁଛି, ଡାକୁଛି। ବାପା, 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 ଆ ବେଗେ ଆସ। ଟିଙ୍ଗା ମୋତେ ଫୋନ କରି କରି ପୁରା ହଇରାଣ କରିସାରିଲାଣି, ବାରମ୍ବାର ଫୋନ। କଂଗ୍ରେସ ଭବନ ପୁରା ଯାଇକି ପହଞ୍ଚିବା। ମୁଁ ନଡ଼ିଆ, କଦଳୀ, ଧୂପକାଠି ସବୁ ଧରିକି ଆସିଛି, ଆସ ଯିବା।
ଟିଙ୍ଗାକୁ କହିଦେ।
ହଁ।
ଆମର ଯାଇକିରି ପହଞ୍ଚୁ ପହଞ୍ଚୁ 10 ମିନିଟ ହବ।
ହଁ।
ଆମେ ଗଲେ ଯାଇ ମିଟିଂ ଆରମ୍ଭ କରିବ।
କାହିଁ ୟା କଥାରେ ପଡ଼ିକି ଯାଉଛ? କାହିଁ ୟା କଥାରେ ପଡ଼ିକି ଯାଉଛ? ଆଏ କଣ କହୁଛନ୍ତି ଲୋକମାନେ ଆ କଥାରେ ପଡ଼ିକି ଆପଣ ଗଲା ଦିନଠୁ ଆମେ ରାସ୍ତାଘାଟରେ ମୁହଁ ଦେଖେଇକି ଆଉ ଚାଲି ପାରୁନୁ। ଯାହା କହୁଛନ୍ତି ତମେ ଶୁଣି ପାରିବନି, କାହିଁ ତା ପଛରେ ପଡ଼ିକି ଯାଉଛ?
ସବୁ ୟାରି ପାଇଁ ବାପା, ସବୁ ୟାରି ପାଇଁ।
ସବୁ ହଉଛି ୟାରି ପାଇଁ। ବାପା, ତମେ ଥିଲ ମାନେ ତମ ପିଲାଦିନୁ ତମେ ହଉଛ ପୁରା ପୁରୁଣା କଂଗ୍ରେସ। ୟାରି ପାଇଁ ତମ ସମ୍ମାନ ହାନି ହେଲା, କଂଗ୍ରେସରେ ତମେ ବଦନାମ ହେଲ। କଥାରେ କହନ୍ତିନି କି, ଜାତି ଗଲା ପେଟ ପୁରିଲାନି, ଠିକ ସେମିତି ୟାରି ପାଇଁ ଆମେ ସମସ୍ତେ ବର୍ବାଦ ହେଲେ। ଇଏ ତ ନିଜେ ହାରିଲା ହାରିଲା, ମତେ ବି ହରେଇଲା, ପୁରା ସମ୍ମାନ ହାନି କରିଦେଲା।
ତମେ କାହିଁକି ଏମିତି ହଉଛ ରେ?
କଣ ହେଲୁ?
ଆରେ ମୁଁ ତ ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ଆରେ ଇଏ ଭକ୍ତ ବାବୁ ବୁଝିଲୁ, ସର୍ବକ୍ଷମା ଯୋଜନାରେ ମୁଁ ତ ଯୋଗ ଦେଲି, ପୁଣି କାହିଁକି କୁଟାଇ ଘିଅକୁ ପକେଇକି ମତେ ଜଳ ଜଳ କରୁଛ? ମୁଁ କିଛି ବୁଝିପାରୁନି।
ହଁ, ଜଳ ଜଳ କରୁଛ, କାହିଁ ପଳଉଥିଲ? ତମେ ତ ବହୁ ବର୍ଷ ହେଲା କଂଗ୍ରେସ ଦଳରେ ଥିଲ। ମୁଁ ତ କଂଗ୍ରେସ ଦଳରେ ଜଏନ୍ କଲି ତମ ଆଦର୍ଶରେ, ତା କଥାରେ ପଡ଼ିକି ପଳେଇଲ। ଯୁଆଡ଼େ ଗଲ ଯୋଉ ଡାଳ ଧରଲ ହେ ଡାଳ ଛିଡ଼ିବ। ସବୁବେଳେ ତମେ ବିଫଳ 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 ୟାରି ପାଇଁ।
ବିଫଳ କଣଟା ବିଫଳ? ନା, ଇଏ ଭାରି ସଫଳ ମଣିଷଟା ତ କହୁଛି ବିଫଳ। କି ବେଳାରେ ଇଏ ଚାକିରି ଛାଡ଼ିକି ଆସିଲା କେଜାଣି? ଆସିକି ଭୋଟରେ ଠିଆ ହେଲା ଯେ ଆମ ଘରକୁ ଶନି ଦଶା ପଡ଼ିଲା। କେବେ ଶନି ଦଶା ଖଲାସ ହବ ମୁଁ ବି ବୁଝିପାରୁନି।
ଆରେ ଶନି ଦଶା ନୁହଁ, ନଅଟା ଏକ ଦଶା ତୋରି ପାଇଁ ଆସିବେ ଘରକୁ ହେଲା, ନଅଟା ଏକ ଗ୍ରହ ପଶିଯିବେ।
ଓହୋ, ତମେ କାହିଁକି ଏମିତି ଦିନ ମତେ କାଲୁ ବାଲୁ କରୁଛ ରେ? ମୋ ଇଜ୍ଜତ ଉପରେ ହାତ ମାରୁଛ।
କଣ ଇଜ୍ଜତ ଉପରେ ତମର ହାତ ମାରିଲେ? ସବୁ ୟାରି ପାଇଁ, ସବୁ ୟାରି ପାଇଁ। ଏଇ ଇଲେକ୍ସନ ସମୟରେ ତମେ ସାନ ପୁଅ ପ୍ରେମରେ ଏମିତି ପଡ଼ିଲ ଯେ ଦୁର୍ଯ୍ୟୋଧନ ପ୍ରେମରେ ବି ଧୃତରାଷ୍ଟ୍ର ଏମିତି ପଡ଼ିନଥିବେ। ସବୁ ୟାରି ପାଇଁ ବର୍ବାଦ। ଯିଏ ନିଜ ଘର ଚଳେଇ ପାରୁନି, ସିଏ ପୁଣି ନେତା ହେଇକିରି ପୁରା ସାରା ଦୁନିଆଟାକୁ ଲକ୍ଷ ଲକ୍ଷ ଲୋକଙ୍କୁ ସେବା କରିଥାନ୍ତା, ସେବା।
ସେମିତି କହିବୁନି, ମୋ ମୁଣ୍ଡକୁ ପିତ୍ତ ଚଢ଼ାନି କହୁଛି। ସବୁ କହିବୁ, ଇଣ୍ଟେନସନାଲି ମତେ ଆକ୍ଷେପ କରନା କହୁଛି। କଣ ମୁଁ ଘର ଚଳେଇ ପାରୁନି? ନାଇଁ ରୁହ ଟିକେ, କିଛି ତମେ ଜାଣିନ। ଇଏ ନ କହି ନ କହି କିଛି କମ କଥା କହୁନି। କଣ ମୋ ସ୍ତ୍ରୀ ପଳେଇଲା, କଣଟା ହେଇଗଲା ଏଠୁ? କଣ ମୁଁ ପରିବାର ଚଳେଇ ପାରୁନି? ଆରେ ଅନେକ ଲୋକଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହାନ୍ତି, ତା ବୋଲି ସେ କଣ ରାଜନୀତିରେ ସକ୍ସେସ୍ ହେଇନାହାନ୍ତି? ନରେନ୍ଦ୍ର ମୋଦିଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହାନ୍ତି, ସେ କଣ ପ୍ରଧାନମନ୍ତ୍ରୀ ହେଇନାହାନ୍ତି? ନବୀନ ବାବୁଙ୍କ ପାଖରେ ତାଙ୍କ ସ୍ତ୍ରୀ ଜମାରୁ ନାହାନ୍ତି କି ବାହା ହେଇନାହାନ୍ତି, ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ। ଆମ ବାଲେଶ୍ୱର ନନାଙ୍କୁ ଦେଖ, ପ୍ରତାପ ନନା ଆଜନ୍ମ ବ୍ରହ୍ମଚାରୀ, ସେ ପୁଣି ତ ଦି ଦି ଥର ଏମଏଲଏ, ଦି ଦି ଥର ଏମପି ହେଇଛନ୍ତି ନା ନାହିଁ? ଇଏ ନ କହି ନ କହି ମୋ ଜାଗାରେ ହାତ ମାରୁଛି, ନିଜେ ଆଗରେ ବାଇକ୍ ଦେଇକି ମୋ ପ୍ରତି ପ୍ରୋଟେକ୍ଟ କରୁଛି। ବଡ଼ ଭାଇ ବୋଲି ସମ୍ଭାଳି ଯାଉଛି। ବାପା, ତମେ ତାକୁ ସମ୍ଭାଳ, ନହେଲେ କଣ ନାହିଁ କଣ କରୁଛି।
ରୁହ, କାହିଁ ତମେ ଦି ଜଣ ଭାରତ ପାକିସ୍ତାନ ଯୁଦ୍ଧ ହେଲା ଭଳିଆ ଦୁହେଁ ଦୁହିଁଙ୍କୁ ଆକ୍ଷେପ କରିକିରି କହୁଛ? ହେଇ ଜାଣିଛୁ?
ହଁ।
ମୁଁ ହଉଛି ଅନେଇଲୁ। କିଏ କହିଲୁ? ମୁଁ ହଉଛି ଅନ୍ଥରା ଖୁର, ମୋର ତିନି ପଟେ ଧାର। ମୁଁ ଜାଣିଛି ମୋର କୋଉ ପୁଅ ହିରୋ ଆଉ କୋଉ ପୁଅ ଜିରୋ।
ବୁଝିଲ ବାପା, ସବୁ ୟାରି ପାଇଁ, ୟାରି ପାଇଁ ଆମେ ଆଜି ସବୁ ବର୍ବାଦ ହେଇଗଲେ। ତମର କେତେ ବଡ ନାଁ ଥିଲା ମତେ କହିଲ? କ୍ଷୀର ବାବୁ କହିଲେ ସମସ୍ତେ ଓଡ଼ିଶା ସାରା ତମକୁ ଚିହ୍ନନ୍ତି। ୟାରି ଯୋଗୁ ତମକୁ ନିଜେ ବର୍ବାଦ କଲା, କଂଗ୍ରେସ ବି ତମକୁ ବହିଷ୍କାର କଲା, ଆମେ ସମସ୍ତେ ବର୍ବାଦ। ତମକୁ ବର୍ବାଦ କରିଦବ ବାପା, ଇଏ ବର୍ବାଦ କରିଦବ।
ବର୍ବାଦ ନୁହଁ, ତମକୁ ସର୍ବଶାନ୍ତ କରିଦବ। ଇଏ କଣ, ଇଏ କଣ? ଏଇଟା ଗୋଟେ ଆର ପାଗଳିଆଟା। ୟା କଥାରେ କଣ ଆପଣ ପଳେଇଥିଲେ ଇଲେକ୍ସନ ବେଳେ ତା କଥାରେ? ଆରେ ଇଏ କଣ ଭାବିଲା ଯେ ଇଲେକ୍ସନଟା ହଉଛି ଗୋଟେ ପାହାଡ଼ ଚଢିବ, ଗୋଟେ ସାଇକେଲଟେ ଧରିକି ଯାଇକି ପ୍ରଚାର କଲା। ଆରେ ଯୋଉଠି ସ୍କର୍ପିଓ ଯୋଉଠି ଉଡୁଛି, ସେଠି ଇନୋଭା, ସେଠି ଇଏ ସାଇକେଲ ଧରିକି ବୁଲିଲା। ଲୋକ ଭାବିଲେ ଏଇଟା ସମାଜବାଦୀରୁ ଛିଡ଼ା ହେଇଛି ନା ହାତ ଚିହ୍ନରେ ଛିଡ଼ା ହେଇଛି, ସେଥିପାଇଁ ଭୋଟ ଭୁଲ ଭାଲ ଦେଲେ। ଯାହା ହବା କଥା ହେଲା, ଭୋଗିଲା ଭୋଗିଲା।
ତୁ ବେଶୀ କଥା କରୁନା।
ମୁଁ ବେଶୀ କଥା କହୁନା,
ବହୁତ କଥାବାର୍ତ୍ତା କରୁଛୁ। ମୁଁ ସାଇକେଲ ଧରିକି ବୁଲିଲି, ମୁଁ ସାଇକେଲ ଧରିକିରି ବୁଲିକି ପ୍ରଚାର କରିକିରି ମୋ ସ୍ଥିତି ମୁଁ ମଜବୁତ କରୁଥିଲି। ତୋ ଭଳିଆ ନୁହଁରେ। ଇଲେକ୍ସନଟାକୁ ତୁ ପୁରା ହେଲିକପ୍ଟରରେ ଆକାଶରେ ଉଡ଼ିଲୁ, ଇଲେକ୍ସନଟାକୁ ତୁ ପୁରା ଆକାଶ ଭାବିଦେଲୁ। ବୁଝିଲ ବାପା, ଇଏ ଏମିତି ପବନ କଲା ଯେ ଲୋକ ଏକାଥରେ ୟାକୁ ପବନରେ ଉଡେଇ ଦେଲେ। ଇଏ ତ ନିଜେ ବର୍ବାଦ ହେଲା ହେଲା, ଶେଷରେ ସେ ଆଞ୍ଚଳିକ ଦଳଟାକୁ ବି ବୁଡେଇ ଦେଲା।
ହଁ।
ଆରେ ହେ, ବନ୍ଦ କର।
କଣ?
ଆରେ ତାର ଭୁଲ ନାହିଁ ନାଇଁ, ସବୁ ଯାକ ହଉଛି ମୋର ଭୁଲ। କାହିଁକି ନା ମୁଁ ଦି ନାଁରେ ଗୋଡ଼ ଦେଲି, ସେଥିପାଇଁ ମୁଁ ନିଜେ ହାରିଗଲି।
ଆପଣ ଏବେ କୁହନ୍ତୁ, ଆପଣ ମୋ ସହିତ ରହିବେ ନା ତା ସହିତ ଯିବେ?
ବାପା, ମତେ ତମେ ସିଧା କଥା କହିଲ, ଏ ଯୋଉ ନଡିଆ କଦଳୀ ଆକୁ ସବୁ ଧରିକି ଆସିଛି, ଆମେ କଂଗ୍ରେସ ଭବନ ଯିବା ନା ଯିବାନି?
ମୋ ମୁଣ୍ଡ ଛୁଇଁକି କୁହ, ତମେ କାହା ସାଙ୍ଗରେ ରହିବ?
ତମେ ମୋ ମୁଣ୍ଡ ଛୁଇଁକି କହ, ତମେ କାହା ସାଙ୍ଗରେ ଯିବ? ମୋ ମୁଣ୍ଡ
କୁହ। ଯଦି ତମ ସାନ ପୁଅକୁ ଭଲ ପାଉଥିବ, ମୁଁ ଯଦି ପ୍ରକୃତରେ ତମଠୁ ଜନ୍ମ ହେଇଥିବି, ତମେ ମୋ ସହିତ ରହିବ ନା ତା ସହିତ?
ବାପା, ମୁଁ ବି ତମକୁ କହୁଛି, ତମେ ତମ ବଡ ପୁଅ କଥାରେ ଯିବ ନା ଏଇଟା କଥାରେ ଯିବ?
ଆରେ ବନ୍ଦ କର।
ମୁଁ ତମ ଦି ଜଣଙ୍କ ସାଙ୍ଗରେ କାହା ସାଙ୍ଗରେ ଯିବିନି।
ଆଉ?
ମୁଁ ତୋ ମା ସାଙ୍ଗରେ ଯିବି।
କାହିଁକି?
ତୋ ମା କହୁଥିଲା ମତେ, ବାପ ପୁଅ ତିନି ଜଣ ଗୋଟାଏ ଦଳରେ ଯାଅ। ମୁଁ ତ ଭୁଲ କରିଛି ଆଉ।
ବାପା, ତେବେ ଆମେ ଆଉ କ'ଣ କଂଗ୍ରେସ ଭବନ ଯିବାନି?
ଯିବ ନା, ମିଶିକି ଯିବ। ଆଜ ଯେତେବେଳେ ସର୍ବକ୍ଷମା ଯୋଜନା କରିଛନ୍ତି, ସେଠି ମାଛି ମଶା କେହି ଉଡୁନାହାନ୍ତି। ଏ ସର୍ବକ୍ଷମା ଯୋଜନା ହେଲେ ଅନେକ ଲୋକ ଉଡି ଉଡି ଯିବେ। ତମେ ବି ଯିବ ଏ ଭିତରେ, କାହିଁକି ଯିବନି? ଯା।
ତତେ କିଏ ପଚାରୁଛୁ? ମୁଁ ପଚାରୁଛି ବାପାଙ୍କୁ। ବାପା, ଆମେ କଂଗ୍ରେସ ଭବନ ଯିବା ନା ଯିବାନି?
ଯିବି ନା ଆଉ, ତତେ କିନ୍ତୁ ସାଙ୍ଗରେ ନେଇକି ଯିବି।
ଆଉ ସେଇଥିପାଇଁ ତ ମୁଁ ନଡିଆ କଦଳୀ ଧୂପକାଠି ଧରିକି ଆସିଛି ଆଉ।
ସୁରବାବୁ ଯେମିତି କଂଗ୍ରେସ ଭବନ ନଡିଆ ଆଉ ଧୂପକାଠି ନେଇକି ଯାଇଥିଲେ, ମୁଁ ସେମିତି ଯିବି। କଂଗ୍ରେସ ଭବନରେ ଯିଏ କରିବ ବାସ, ମୋ ସହିତ ଶୀଘ୍ର ଆସ।
ସର୍ବକ୍ଷମା ଯୋଜନା କରିଛନ୍ତି ଭକ୍ତ ଦାସ, ଯଦି ଯିବା କଥା ଆମ ସହିତ ଆସ।
ବାପ ପୁଅ ଆଜି କାଟିଦେଲେ ମୋ ଫାଳେ ନିଶ। ଇଏ ଭାବିଛନ୍ତି ମୋ ରାଜନୀତିକୁ କରିଦେବେ ସର୍ବନାଶ। ସେମିତି ହବାକୁ ମୁଁ ଜମା ଦେବିନି। ମୁଁ ବିଜେଡିର ସୈନିକ ମାନେ ସେ ଦଳ ଭିତରେ ଆଜିଠୁ କରିବି ପୁଣି ଭଲ କିରି ଚାଷ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଶ୍ୱଶୁରଙ୍କର ଟିକେ ଆଇଁଷ ଉପରେ ଲୋଭ ଅଛି। ଆଇଁଷ ଖାଇବା ପାଇଁ ତାଙ୍କର ପ୍ରବଳ ଇଚ୍ଛା, କିନ୍ତୁ କ'ଣ କରିବେ, ପୁଅ ବୋହୂ ତ ଯୋଗେଇ ପାରୁନାହାନ୍ତି। ଆଉ ନା ପୁଅ ନେଇକି ଆସିପାରୁଛି ସେତିକି, ନା ବୋହୂ ଆଣିକି ରୋଷେଇ କରିକି ଦେଇପାରୁଛି ସେତିକି। ବର୍ତ୍ତମାନ ଘର ଭିତରେ ପୁଅ ବାହାରକୁ ଯାଇକି ତା କାମ କାର୍ଯ୍ୟରେ ଲିପ୍ତ ହେଲା ବେଳେ ଶ୍ୱଶୁର ବୋହୂଙ୍କ ଭିତରେ କ'ଣ ଆଲୋଚନା ହଉଛି? ବୋହୂଟି ଟିକେ ସନ୍ତୁଷ୍ଟି ଦେଇପାରୁଛି କି ଶ୍ୱଶୁରଙ୍କୁ, ନା ଶ୍ୱଶୁର ଖାଲି ଚିଡ଼ଚିଡ଼ି ହଉଛନ୍ତି, ହେ ତୁ ଗୋଟେ କାମକୁ ନୁହଁ? ଆସନ୍ତୁ ଦେଖିବା ଏ ଆକ୍ଟ ମାଧ୍ୟମରେ। ତା ଛଡ଼ା ଆମିଷ ଖିଆ ସାଙ୍ଗରେ ରାଜନୀତି ଆଉ ଆମ ମଞ୍ଚର ସମ୍ପର୍କ କ'ଣ? ପ୍ରଶ୍ନର ଉତ୍ତର ପାଇବା ଆଜ୍ଞା। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ଆମ ମଞ୍ଚର ବହୁତ ପୁରୁଣା କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ବୋହୂ ସାଜି ଆସୁଛନ୍ତି ଜ୍ୟୋତିର୍ମୟୀ ପାଢ଼ୀ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କଣ ଭାବିଛ କି ତମେ ମତେ? ଭାବିଛ ମତେ ମୁଁ ମଣିଷ ନୁହଁ? ଆରେ, ଖାଇବା ବିନା ତମେ ମୋ ଅଣ୍ଟା ଭାଙ୍ଗି ସାରିଲଣି। ଭାବୁଛ କଣ ମୁଁ ମାଗେଣା ଖାଉଛି? ଆରେ ହକ ଦଉଛି, ଖାଉଛି, ଦବନି କାହିଁକି? ହଁ ରେ, ନା, ଆଜି ଆଉ ରହିବିନି, ସନ୍ନ୍ୟାସ ନେଇକି ଘରୁ।
ଏ ବାପା, ତମେ ସେଠି ଘର ଭିତରେ ଖାଉଥିଲ, ଖାଇବା ପାଖରୁ କେମିତି ଉଠି ପଳେଇ ଆସିଲ? ଆଉ ହାତରେ କଣ ବ୍ୟାଗ ଧରିଛ? ଖାଇବା ପାଖରୁ କିଏ ଉଠି ଆସେ?
ଖାଇବା ସେ ଲୋକ ତାକୁ ଖାଆନ୍ତି।
ଆଉ ଦେଖିଲ ବାପା, ମୋ ପାଖରେ ଯାହା ଥିଲା ତମ ଗଣ୍ଡେ ରୋଷେଇ କରିକି ଦେଲି, ତମେ ସେଥିରେ ନ ଖାଇକି ମତେ ଏତେ କଥା କହିବ?
ମତେ କହିବାକୁ ତୋର ସାହସ ହେଲା? ଆଁ? ଇଏ କଥାରେ ଅଛି ପରା, ଗୋଦରିଲ ନିଜ ଗୋଡ଼କୁ ଦେଖ। ବୋହୁଟା ହେଇଛୁଟି, ମୁଣ୍ଡରେ ଓଢ଼ଣା ଦେଇକି ଶ୍ୱଶୁର ପାଖରେ କଥାବାର୍ତ୍ତା କରୁନ।
ତ କମ ସେ କମ ରୋଷେଇ କରିକି ଦେଲି, ତମେ ନ ଖାଇକି କେମିତି ଖାଇବା ପାଖରୁ ଉଠି ପଳେଇ ଆସିଲ?
ମୁଁ ତାକୁ ଖାଇପାରିବିନି।
କାଇଁ ଖାଇପାରିବନି?
ଆରେ, ମୁଁ ଗୋଟେ ଶାକାହାରୀ ଲୋକ ଥିଲି। ମତେ କହିଲେ, ବାପା, ତମ ବୟସ ବଢ଼ିଗଲାଣି, ଟିକେ ଟିକେ ଆଇଁଷ ଖା, ଭିଟାମିନ୍ ହବ।
ଆଉ ମୁଁ କଣ ଭୁଲ କଥା କହିଲି? ଆଉ ତମର ଆସ୍ତେ ଆସ୍ତେ ବୟସ ଗଡ଼ି ଯାଉଛି, ବୟସ୍କ ଆସିକି ହେଲଣି, ଆଉ ତମେ ଆମିଷ ଯଦି ନ ଖାଇବ ତମ ଦେହ ଦୁର୍ବଳ ହେଇ ପଡ଼ିବନି?
ହଁ, ଦୁର୍ବଳକୁ ମାର ହୋ। ସେଇ ଆଇଁଷ, ତମରି କଥାରେ ମୁଁ ଆଇଁଷ ଖାଇ ଖାଇ ଆଇଁଷିଣିଆ ହେଇଗଲାଣି। ଏବେ ବିନା ଆଇଁଷରେ ମୋ ପାଟିକି ଗୁଣ୍ଡା ଯାଉନି, ତା ଭିତରେ ତମେ ମତେ ଟିକେ ଆଇଁଷ।
ବାପା, ଶୁଣ ଶୁଣ ଶୁଣ, ମୁଁ ତ ବୁଝୁଛି ଯେ ହେଲେ ତମ ପୁଅ ସକାଳୁ ସକାଳୁ ଯାଇଥିଲେ, ମାର୍କେଟକୁ ଯାଇଥିଲେ, ହେଲେ ପାଇଲେନି।
ପାଇଲେନି ମାନେ?
ପାଇଲେନି ପା।
ପୁଅ ପାଇଲାନି। ହେଲା ଦାସଘର, ଦାସଘର କେମିତି? ମୁଁ ବଜାରରୁ ଆଇଲା ବେଳକୁ କି ବାସ୍ନା, କି ମାଛ ଭଜା ବାସ୍ନା! ମୁଁ ସିଆଡ଼ୁ ମନ ଖୁସିରେ ଆସିଗଲି। ଭାବିଲି, ଆରେ ଆଜି କଚା ପୁଅ ବାହାର, ଦେଖିଲା ବେଳକୁ କ'ଣ କହିବି।
ଆଚ୍ଛା ବାପା, ମତେ ଟିକେ କହିଲ, ବଜାରରୁ ଫେରୁଥିଲ, ରାଉତ ଘର ଯାହା କରୁଥିଲ ତାକୁ ଦେଖି ଦେଇକି ଆସି ଆମରି ଘରେ ମହାଭାରତଟି କରୁଛ। ଆଚ୍ଛା ମତେ କହିଲ, ରାଉତ ଘର ସେ ଯୋଉ ତାଙ୍କ ବାଡ଼ିପଟ ସାଇଡରେ ଗୋଟେ ବଡ ପୋଖରୀ କରିଦେଇଛନ୍ତି, ମାଛ ଚାଷ ସେଠି କରୁଛନ୍ତି, ମାଛ ହଉଛି ତାଙ୍କର, ଖାଉଛନ୍ତି। ଆରେ ତମ ପୁଅ ଖାସ ତମେ ଟିକେ ଆଇଁଷ ଖାଇବ ବୋଲି ସକାଳୁ ସକାଳୁ ଉଠିକି ଗଲେ କଥା ଆଇଁଷ ଆଣିବା ପାଇଁ, ହେଲେ ଆଇଁଷ ମିଳିବ କୋଉଠୁ? ସବୁ ତ ହେଲା ଆନ୍ଧ୍ରା ମାଲେ, ଆନ୍ଧ୍ରା ରୋହି, ଆନ୍ଧ୍ରା ଭାକୁର, ସବୁ ତ ହେଲା ଆନ୍ଧ୍ରା ମାଲେ। ଆଉ ଦେଶୀ ତମକୁ ଆଣିକି ଦେବେ କେମିତି? ମୁଁ ରୋଷେଇ କରିବି କେମିତି? ତମକୁ ଦେବି କେମିତି? ଖାଇବ କେମିତି? ଯାହା ମିଳିଲା, ଯାହା ରୋଷେଇ କଲେ ତାକୁ ଖାଅ, ହେଲା?
ତାକୁ ଖା। ମୁଁ କୁଆଡ଼େ ଏଠି ମାଗଣା ଖାଉଛି? ଆରେ ଦଉଛି, ହକ୍ ଖାଉଛି।
ଦଉଛ? କଣ ଦଉଛ?
କଣ ଦଉଛି?
ଦଉଛ?
କଣ ଦଉଛି? ମୋ ଭତ୍ତା ଗୁଡାକ ତ ସବୁ ତମକୁ ଦଉଛି ଆଉ।
ଓ ଆଚ୍ଛା ବାପା, ଦେଖ କେତେ ଭତ୍ତା ଦଉଛ, କେତେ ଦଉଛ?
1000, 1000 ଟଙ୍କା ଦଉଛି।
ଆଚ୍ଛା ବାପା, 1000 ଦଉଛ, ଆଉ 3000 ଗଲା କୁଆଡେ?
ସେ ମୁଁ ସେ ଜାଗାକୁ ଗଲାଣି। ଆରେ, 3000 ଯିଏ ପାଉଛି 80 ବର୍ଷ ପରେ, ଆଉ ଦିବ୍ୟାଙ୍ଗମାନେ ପାଉଛନ୍ତି। ମୋ ପାଳି ପଇଲେ ମୁଁ ହେଉଛି 3000 ପାଇବି, ତମକୁ ଦେବି।
ଆଚ୍ଛା, ସେତେବେଳେ ତ ଆମକୁ ଦବ, ଆଉ ସେତେବେଳେ ଦେଶୀ ମିଳିଲେ ସେତେବେଳକୁ ଖାଇବ। ତମ ପୁଅକୁ କହିଦିଅ, ବାଡ଼ି ପଛ ଗୋଟେ ଜାଗା ଅଛି, ଗୋଟେ ପୋଖରୀ ଖୋଳିଦେବେ, ମାଛ ଚାଷ କରିଦେବେ, ଦେଶୀ ମାଛଟି ହବ। ମୋର କ'ଣ ଅଛି? ମତେ ଆଣିକି ଦେଲେ ମୁଁ ରୋଷେଇ ଗଣ୍ଡେ କରିବି, ତମକୁ ଖାଇବାକୁ ଦେବି, ସେତେବେଳେ ତମେ ଖାଇବ, ଆରାମସେ ଖାଇବ।
ହଉ ହେଲା, ଯଦି ମାଛଟା ନହେଲା ଅଣ୍ଡା ଦିଟା ଗଡ଼େଇ ଦେଲୁନି, ସେ ମୁଁ ଅଣ୍ଡା ଝୋଳ ଏଇନି ଖାଇ ଦେଇଥାନ୍ତି।
ଅଣ୍ଡାଟା କୋଉଠି ଦେଖିକି ଆସିକି ମତେ କହୁଛ ନା?
ଆରେ, ଦେଖିକି କ'ଣ କହୁଛି? ହେ, ବଜାରରୁ ଚା ପିଇକି ଆଇଲା ବେଳେ ଏ 10 ଘରେ ବୋଧେ ତାଙ୍କ ବୋହୂ କି କିଏ ଅଣ୍ଡା ସିଝଉଥିଲା କି ଭାଜୁଥିଲା, କି ବାସ୍ନା! ଭାବିଲି ସେ ଅଣ୍ଡା।
ଆଚ୍ଛା ବାପା, ତମେ ବଜାରରୁ ଆସିଲା ବେଳେ ରାଉତ ଘର କ'ଣ କଲେ, ଦାସ ଘର କ'ଣ କଲେ, ସବୁ ଦେଖି ଦେଖି ଆସି ମୋ ଉପରେ ଏଠି ପ୍ରହର କରୁଛ ନାଇଁ? ଆଚ୍ଛା, ମତେ ଟିକେ କହିଲ, ସେ ଦାସ ଘର ତାଙ୍କର ଗୋଟେ କୁକୁଡ଼ା ଫାର୍ମ ଅଛି, କୁକୁଡ଼ା ରଖିଛନ୍ତି, ଅଣ୍ଡାଟି ହଉଛି, ତାଙ୍କର ଖାଇଲେ। ଏଇଠି ତମେ ମତେ କହିଲେ ମୁଁ କ'ଣ କରିବି ନା କହିଲ? ଆଉ ସେ ଅଣ୍ଡା ଡଜନ ଆସିଗଲେ 90 ଟଙ୍କା, ସେ ପୁଣି ଆନ୍ଧ୍ରା ଅଣ୍ଡା। ତମକୁ ତ ଦେଶୀ ଦରକାର, ଦେଶୀ ଷ୍ଟାମ୍ପ ବାଜିଲେ ତମେ ଖାଇବ। ମୁଁ ତମକୁ ଦେଶୀ ଅଣ୍ଡା ଆଣିକି କୋଉଠି ଦେବି ନା କେ କୋଉଠି ଦେବି? ଏଟା କୋଉଠି ମତେ ଟିକେ କହିଲ। ହଉ, ତମର ଯଦି ଏତେ ଅଣ୍ଡା ଖାଇବାର ଇଚ୍ଛା ଅଛି, ପୁଣି ଦେଶୀ ଅଣ୍ଡା, ତମ ପୁଅକୁ କହିଦିଅ ଗୋଟେ କୁକୁଡ଼ା ଫାର୍ମ ଖୋଲିଦେବେ, କୁକୁଡ଼ା ଚାଷ କରିଦେବେ, ଅଣ୍ଡାଟି ହବ। ମୋର କ'ଣ ଅଛି କହିଲ ଦେଖେ? ମତେ ଆଣିକି ଦେଲେ ମୁଁ ଗୋଟେ ରୋଷେଇ କରିଦେବି, ତମକୁ ଖାଇବାକୁ ଦେବି, ତମେ ପୁରା ସୁବିଧାରେ ଖାଇବ।
ଏତେ ପଞ୍ଚାୟତ କରିବି, ମୁଁ ହଉଛି କୁକୁଡ଼ା ଖାଇବି, ଅଣ୍ଡା ଖାଇବି। ଆଉ ହେଲା, ଯଦି ସେସବୁ ନହେଲା, ଆଳୁ ତ ଥିଲା, ଆଳୁ ଯୋଡ଼ା ସିଝେଇ ଦେଇଥାନ୍ତୁ, ଗୋଟା ଆଇଁଷ ଛୁଙ୍କ ଦେଇ ଦେଇଥିଲେ। ଆଇଁଷିଣା ଲୋକଟା ତ ସେଇ ବାସନାରେ ବାସନାରେ।
ବାପା, ମୁଁ ବୁଝି ତମେ କିଛି ବୋଲେ କିଛି ଜାଣ ନା। ଏ ଆଳୁ ତ ଆସୁ ଯାଇକି ବେଙ୍ଗଲରୁ, ମୁଁ ତମକୁ ଦେଶୀ ଆଳୁ ନା କୋଉଠି ଦେମି? ନା ଦେଶୀ ଆଳୁ ନା କୋଉଠି ଦେମି? ହଁ, ତମର ଯଦି ପୁଣି ଏଇ ଆଳୁ ବି ଦେଶୀ ଖାଇବାର ଅଛି, ପୁଅକୁ କୁହ ଚାଷ କରିବେ, ତମକୁ ଦେବେ। ମୋର କ'ଣ ଅଛି? ରୋଷେଇ ଗଣ୍ଡେ କରିବେ, ତମକୁ ଦେବି।
ସବୁ ତ ଖାଲି କହିଲୁ ଆନ୍ଧ୍ରରୁ ଆଇଲା ମାଛ, ଆନ୍ଧ୍ରରୁ ଆଇଲା ଅଣ୍ଡା, ବେଙ୍ଗଲରୁ ଆଇଲା ଆଳୁ, ଆଉ ଓଡ଼ିଶାରେ କ'ଣ ଲେମ୍ବୁ ଫଳୁଛି? ଲେମ୍ବୁ?
ଲେମ୍ବୁ, ଲେମ୍ବୁ ପରା ଉତ୍ପାଦନ କରିକି ଆମ ଓଡ଼ିଶା ହବ ସ୍ୱାବଲମ୍ବୀ।
କିଏ ସେ କଥା କହିଲା?
କି କଥା ଏଟା କ'ଣ? ମୁଁ ଏତେ ବଡ଼ କଥା କହିଦେବି ନା? ମୁଁ ଏମିତି କି ବଡ଼ ମଣିଷ କି? ଆରେ, ଆମ ପୂର୍ବତନ କୃଷି ମନ୍ତ୍ରୀ ଅରୁଣ ସାହୁ ବା, ସିଏ କହିଥିଲେ ଲେମ୍ବୁ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ।
କହିଥିଲେ?
ହଁ।
ଅତୀତରେ କହିଥିଲେ। ସିଏ ଯୋଉଦିନ ଏ କଥା କହିଥିଲେ, ସେଇଦିନ ସଞ୍ଜ ବେଳକୁ ଲେମ୍ବୁ ଗୋଟାକୁ 20। କହିବା କାହାକୁ?
କହିବା ଆଉ କ'ଣ, ଚୁପଚାପ ବସିକି ଏଠି ମୁଣ୍ଡରେ ହାତ ଦିଅ, ହେଲା।
ଆଉ ବସିବି କ'ଣ?
ବସିବନି ଆଉ କ'ଣ କରିବ?
ନା, ବସିବିନି। ଆଉ ମୋର ଗୋଟା ପୁରୁଣା କଥା ମନେ ପଡ଼ିଗଲା ପରା।
ପୁଣି କ'ଣ ମନେ?
ଆଲୋ ମା, ଉଠ। 2015ରେ ପୂର୍ବତନ ସରକାର କହିଥିଲେ ଆମର ଗୋଟା ମାଛ ନୀତି ହବ, ମାଛ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହବ ଆଉ ନିଯୁକ୍ତି ବି ସୃଷ୍ଟି ହବ। ହେଲେ ୟା ଭିତରେ କ'ଣ ସେସବୁ ହେଇନି କି?
ଗଲା, ଆସିକି 10 ବର୍ଷ ବିତିଗଲାଣି, ସେ ସରକାର ଯାଇକି ନୂଆ ସରକାର ସେ 9 ମାସ ହେଲେଣି, ଆଉ ସେ କଥା ତମର ମନରେ ଅଛି? ପୁଣି ଏ କଥା ସବୁ ଏଇନା ଉଠଉଛ? ହଁ।
ଇଏ ଯୋଉ ସରକାର ସବୁ ଘୋଷଣା କରନ୍ତି, ଖାଲି କହିଦିଅନ୍ତି, ହେଲେ କାମରେ କ'ଣ କରନ୍ତିନି କି?
ଭଲା, ଯଦି କାମରେ କରିଥାନ୍ତେ ଏଇନା ଓଡ଼ିଶାରେ ଭଳ ଭଳ ମାଛ ଖାଲି ଭସିଥାନ୍ତେ, ଆଉ ନୁହେଁ ତ କ'ଣ?
ତାହେଲେ ଇଏ ସରକାର କ'ଣ ମତ୍ସ୍ୟ ନୀତି ପାଇଁ କହିଛନ୍ତି କ'ଣ ନା କୌଶଲ୍ୟା ଗଙ୍ଗରେ ଯାଆଁଳ ଉତ୍ପାଦନ ବଢ଼ିବ, ସାରା ଓଡ଼ିଶାରେ ମାଛ ଚାଷ ହେବ, ମାଛ ଚାଷରେ ଓଡ଼ିଶା ସ୍ୱାବଲମ୍ବୀ ହେବ, ତାପରେ ତ ତେମେ ମୋତେ ଆଣିକି ଭାଜିକି ଦେବ। ଇଏ ସରକାର କହିଛନ୍ତି, ହେଲେ ମୋର କାହିଁକି ବିଶ୍ୱାସ ପାଉନାହିଁ?
ସରକାର ତ ଖାଲି କହିଦିଅନ୍ତି।
ଆମେ ହେଲେ ଓଡ଼ିଆ, ଘର ଆମର ଓଡ଼ିଶା, ଇଏ ଆଇଁଷ ପାଇଁ ଭରସା ଆମର ପଡ଼ିଶା। ଏ ସରକାର, ନିଜ ବାକ୍ୟ ନିଜେ ରକ୍ଷା କର, ଜନତାଙ୍କ ଆଶା ପୂର୍ଣ୍ଣ କର।
Great Odisha Political Circus, Great Odisha Political Circus.